ଜୟ ଜଗନ୍ନାଥ। JNVST and OAVSର ଗୋଟିଏ ଭିଡ଼ିଓରେ ସମସ୍ତ ପାଠପଢ଼ା, ମାରାଥନ କ୍ଲାସ୍। Number system, time speed distance, simple interest, unitary method, simplification, decimal, average, area perimeter, percentage, fraction. JNVST OAVS ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ 5ର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏ ଭିଡ଼ିଓକୁ କ୍ଲାସ୍ 4 କିମ୍ବା ଅନ୍ୟ କ୍ଲାସ୍ ବି ଦେଖିପାରିବେ। ମାରାଥନ କ୍ଲାସ୍ ବାଇ ଚିକୁ ସାର୍। ଭିଡ଼ିଓକୁ ଲାଷ୍ଟ ତକ ଡିଟେଲ୍ ଦେଖ। ଟୋଟାଲ୍ ଟପିକ୍ 10ଟା ଚାପ୍ଟର ଅଛି। ସବୁ ଟ୍ରିକ୍, ଟୋଟାଲ୍ କନସେପ୍ଟ ବୁଝିକି ଯାଅ, ଶିଖିକି ଯାଅ, ଲାଷ୍ଟ ତକ ଜରୁର ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଚ୍ୟାନେଲରେ ବହୁତ ଦିନ ପରେ ଭିଡ଼ିଓ ଆସିଛି, ହେଲେ ଭିଡ଼ିଓ ସିନା ଲେଟ୍ ହେଇଛି, କନସେପ୍ଟରେ କେବେ ଲେଟ୍ କରିବାନି। ଏକ୍ଜାମ୍ ପୂର୍ବରୁ ମାରାଥନ କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଲାଷ୍ଟ ତକ ଦେଖିବ। 10ଟା ଟପିକ୍ର ଟିକି ନିକି କନସେପ୍ଟ, ଫର୍ମୁଲା ଆଉ ଟ୍ରିକ୍ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖିବ, ମିନିମମ୍ 50ଟାରୁ ନୂଆ ଜିନିଷ ପକ୍କା ଶିଖିବ। 50ଟାରୁ ଅଧିକା, 50+ ନୂଆ ଜିନିଷ, ଫର୍ମୁଲା ହେଇପାରେ, କାହାକୁ କ'ଣ କୁହାଯାଇପାରେ, ପକ୍କା ଶିଖିକି ଯିବ। କପି ପେନ୍ ବାହାର କର, ଫାଷ୍ଟରୁ ଲାଷ୍ଟ ଡିଟେଲ୍ ଦେଖ। ଇମ୍ପୋର୍ଟାଣ୍ଟ କଥା, ଲକ୍ଷ୍ୟ ଫିକ୍ସ କଲେ ପାଠପଢ଼ା ଇଜି ହେଇଯିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖ ଆଉ ଶିଖ। କୌଣସିଟା ବି ଯଦି ଡାଉଟ୍ ହେବ, କମେଣ୍ଟ ବକ୍ସରେ ସଙ୍ଗେ ସଙ୍ଗେ ଜଣାଇବ, ମୁଁ ସମସ୍ତଙ୍କୁ ପକ୍କା ରେସ୍ପନ୍ସ ଦେବି। ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ଫାଷ୍ଟ ଟପିକ୍ ଡିସ୍କସ୍ କରିବା ଆଜିର ଭିଡ଼ିଓରେ, ଭଗ୍ନାଂଶ। ପ୍ରଥମର ବିଟ୍ ବାଇ ବିଟ୍ ଡିଟେଲ୍ ବୁଝିକି ଯାଅ। ନିଜେ କପି ପେନ୍ ବାହାର କର, ନୋଟ୍ କର। କୌଣସି ପଏଣ୍ଟରେ ବୁଝି ନ ପାରିଲେ ପକ୍କା କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ଏଗେନ୍ ବୁଝେଇଦେବି। କ୍ଲିଅର୍? ଫ୍ରାକ୍ସନ୍ କହିଲେ ତୁମ ମାଇଣ୍ଡରେ ପକ୍କା ଆସିବା କଥା ଗୋଟେ ବିଭକ୍ତରେ ଥିବା ଜିନିଷଟିଏ, ଏ ବାଇ ବି। ତା ଅର୍ଥ ଏଟାକୁ ଆଉ କ'ଣ ପଢ଼ାଯାଏ? ବିଭକ୍ତ, ଏ ବିଭକ୍ତ ବି। ତା ଉଦାହରଣ ଗୁଡ଼ିକ ହେଉଛି 1 ବିଭକ୍ତ 2, 2 ବିଭକ୍ତ 3, 4 ବିଭକ୍ତ 5, 10 ବିଭକ୍ତ 3 ବି ହେବ। ଯଦି ତଳଟା ବଡ଼ ଅଛି, ତାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଯଦି ଉପରଟା ବଡ଼ ଅଛି, ତାକୁ କହିବା ଅପ୍ରକୃତ ଭଗ୍ନାଂଶ। ପଏଣ୍ଟ ବାଇ ପଏଣ୍ଟ ବୁଝି ବୁଝି ଯାଅ। ଅପ୍ରକୃତ ଭଗ୍ନାଂଶକୁ ଆମେ ପୁଣି ଚେଞ୍ଜ କରିଥାଉ କେଉଁଥିରେ? ମିଶ୍ର ଭଗ୍ନାଂଶରେ। ଏଇଟା ଯେମିତି ଚେଞ୍ଜ ହେବ, 3.1 ବିଭକ୍ତ 3। ଗୋଟେ ପଏଣ୍ଟରୁ ସବୁ ଡିଟେଲ୍ ବୁଝ କେମିତି ହେଲା। ଏଇଟା କ'ଣ ପଢ଼ାଯିବ? 3.1 ବିଭକ୍ତ 3। ତା ଅର୍ଥ ଯଦି ଉପରଟା ବଡ଼ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶ କହିବା। ତାକୁ 10 ବିଭକ୍ତ 3, ତା ଅର୍ଥ ହେଉଛି 10 ହରଣ 3। ପକ୍କା ଡିଟେଲ୍ ବୁଝ। ବିଭକ୍ତର ଅର୍ଥ ହେଉଛି ହରଣ। ତ 10 ହରଣ 3 ତୁମେ ଜାଣିଛ, 3 ତିରି 9। ଭାଗଫଳକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିବ, ଭାଗଶେଷକୁ ଉପରେ ଲେଖିବ। ଓକେ, ଉପରଟାକୁ ସବୁବେଳେ କୁହାଯାଏ ଲବ, ତଳଟାକୁ ହର। ଆଉ ଗୋଟେ ଉଦାହରଣ ଦେଉଛି, ଯେମିତି 20 ବିଭକ୍ତ 3। ଦେଖ, ଉପରଟା ବଡ଼ ଅଛି, ତାହେଲେ ମୁଁ କ'ଣ କହିଲି ଟିକେ ଆଗରୁ? ଏଇ ମଝିର ଅର୍ଥ ହରଣ। ମୁଁ ଡାଇରେକ୍ଟ ଦେଖ, ତଳେ ଯେଉଁଟା ଅଛି ପ୍ରଥମେ ଲେଖିଦେବ, ଏଟାକୁ ହରଣ କରିବ ସିମ୍ପଲି। 3 ଛକ 18, 2। ଭାଗଫଳକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିବ, ଭାଗଶେଷକୁ ଉପରେ ଲେଖିବ। 6.2 ବିଭକ୍ତ 3। ଏଟା ହେଉଛି, ଏଇଟା ଯଦି ଥିବ କେତେ କେମିତି ଚେଞ୍ଜ କରିବ? ତଳେ 3କୁ 3 ଲେଖିବ, ଇଏ ଆ ସାଙ୍ଗେ ଗୁଣନ ହେବ। କ'ଣ ହେବ? ଗୁଣନ। ଆଉ ଇଏ ଆ ସାଙ୍ଗେ ଗୁଣଫଳ ସହିତ ଯୋଗ ହେବ। 3 ଛକ 18, 18 2 20। ଆଉ ଗୋଟେ ଉଦାହରଣ, 1.1 ବିଭକ୍ତ 2। ତା ଅର୍ଥ 2କୁ 2 ତଳେ ଲେଖିବ, ଇଏ ଆ ସାଙ୍ଗେ ଗୁଣନ, 2 କେ 2, ଆ ସାଙ୍ଗେ ଯୋଗ, ତ କେତେ ହେଇଗଲା? 3। ଓକେ, ଏଇଟା ହେଲା ପ୍ରଥମ କନସେପ୍ଟ ଭଗ୍ନାଂଶର। ତାପରେ ଆଉ ଭଗ୍ନାଂଶର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଉପରେ ତଳେ ସମାନ ଥିବ, ତାକୁ ଆମେ ଏକ କହିବା, ୟୁନିଟ୍ କଟିଯିବ ଯଦି ଉପର ତଳ ସମାନ ଥିବ। ଆଉ ଗୋଟେ ଅଛି ସମଭଗ୍ନାଂଶ। 10 ବିଭକ୍ତ 4କୁ ଆମେ ଆଉ କ'ଣ ଲେଖିପାରିବା? ଉପରେ ଯଦି ହରଣ 2 କରିବି, ତଳେ ବି ହରଣ 2 କରିବି। ତ 4 ହରଣ 2 କଲେ 2, 10 ହରଣ 2 କଲେ 5।
ମୁଁ 10 ବିଭକ୍ତ 4କୁ 5 ବିଭକ୍ତ 2 ମଧ୍ୟ ଲେଖିପାରିବି, ସମ ଭଗ୍ନାଂଶ। 5 ବିଭକ୍ତ 2କୁ ମୁଁ 30 ବିଭକ୍ତ 12 ଲେଖିପାରିବି କି? କେମିତି ଜାଣିବା? ଇଏ କେତେ ଗୁଣ ବଢ଼ିଲା? 6 ଗୁଣ ବଢ଼ିଲା, ତ ଉପରେ ବି 6 ଗୁଣ। ଭଗ୍ନାଂଶରେ ଯଦି ଆମେ ଉପରେ କୌଣସି ସଂଖ୍ୟା ଗୁଣନ କରୁଛନ୍ତି, ତଳେ ବି ସେତିକି ଗୁଣନ କରିବା। ଯଦି ଉପରେ 4 ହରଣ, ତଳେ ବି 4 ହରଣ କରିବା, ତାହେଲେ ସେଇଟା କ'ଣ ହେଇଯିବ? ସମ ଭଗ୍ନାଂଶ। ଉପରେ ତଳେ ଯଦି ସମାନ ଥିବ, ଯେମିତି 28 ବିଭକ୍ତ 28, ତା ଅର୍ଥ କେତେ? 1। କ୍ଲିଅର? ଡିଟେଲ୍ କପିରେ ଲେଖି ଲେଖି ଯାଅ। ଆଉ ରହିଲା ଭଗ୍ନାଂଶର ନେକ୍ସଟ ପାର୍ଟ ହେଲା ଯୋଗ ବିୟୋଗ। ଭଗ୍ନାଂଶର ଯୋଗ ବିୟୋଗ ବେସିକ୍ରୁ ଶିଖିବା। ପ୍ରଥମେ ତଳ ଦୁଇଟା ଗୁଣନ କରିବ, 2 2 ଗୁଣେ 4। ଗୋଟେ ଗୋଟେ ବୁଝ, କ୍ଲିଅର ହେଇ ହେଇଯିବ। ଡାହାଣ ପଟଟା ଉପର ବାମ ସାଙ୍ଗେ ଗୁଣନ କରିବ, 2 ଗୁଣନ 1। ମଝିରେ ଯୋଗ ଅଛି, ଯୋଗ ଦେବ। ବାମଟା ପୁଣି ଡାହାଣ ପଟେ ଯିବ, 2 ଗୁଣନ 1। ତ କେତେ ହେଇଗଲା ଏଇଟା? 2 କେ 2 ଯୋଗ 2 କେ 2, 2 2 ଗୁଣେ 4, 4 ବିଭକ୍ତ 4। ଆକୁ ଆମେ ଟିକେ ଆରୁ କହିଲି, ଉପର ତଳ ସମାନ ଥିଲେ 1 ଲେଖାଯିବ। ଆଉ ଗୋଟେ ଜଲ୍ଦି କରିବା, 1 ବିଭକ୍ତ 7 ଯୋଗ 2 ବିଭକ୍ତ 3। ଦେଖ ଟ୍ରିକ୍ରେ ତଳ ଦୁଇଟା ଗୁଣନ, 21, 3 ସତା 1, 3 କେ 3, 7 2 ଗୁଣେ 14। ଆକୁ କେତେ ଲେଖିବା? 14 3 17, 17 ବିଭକ୍ତ 21। କ୍ଲିଅର? ଇମ୍ପୋର୍ଟାଣ୍ଟ କଥା, ପ୍ରଥମେ ଡାହାଣରୁ ବାମକୁ ଯିବ। କପିରେ ନୋଟ୍ କରିଦିଅ। ପ୍ରଥମେ କେଉଁ ଆଡ଼େ ଯିବ? ଡାହାଣରୁ ବାମ। ଯଦି ପ୍ଲସ୍ ଶିଖିଗଲ, ମାଇନସ୍ ଏବେ ଇଜି। କେମିତି? 1 ବିଭକ୍ତ 2 କଟାଣ 3 ବିଭକ୍ତ 4। ଓକେ, 2 ଚଉ 8, ତଳ ଦୁଇଟା ଗୁଣନ କରିବ, 4 କେ 4, 2 ତିରି 6। ଦେଖ, ମିଶାଣ ଥିଲାକୁ ମିଶାଣ ଦେଉଥିଲି, କଟାଣ ବେଳେ ମଝିରେ କଟାଣ ଦେବି। 4ରୁ 6 ଗଲେ କେତେ ହୁଏ? ଯଦି ସାନରୁ ବଡ଼ ସଂଖ୍ୟା ଯାଉଛି, ମାଇନସ୍ରେ ଉତ୍ତର ଆସିବ। ଓକେ, ଏ ପଜିଟିଭ୍ ମାଇନସ୍ ଆଗରୁ ବହୁତ ଥର ବତେଇଛି, ଡିଟେଲ୍ ବୁଝିପାରିବ। ଯଦି ଡାଉଟ୍ ଅଛି ଏଇଟା କେମିତି ମାଇନସ୍ ହେଲା, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଏଇ ରିଲେଟେଡ଼୍ ଆଣି ପକାଇବି। ଓକେ, 2 ବିଭକ୍ତ 8କୁ ମୁଁ 1 ବିଭକ୍ତ 4 ବି ଲେଖିପାରିବି, ସମ ଭଗ୍ନାଂଶ। ଓକେ, ଆଉ ଗୋଟେ ଦେଖ, 2 ବିଭକ୍ତ 7 କଟାଣ 1 ବିଭକ୍ତ 8। ଚାଲ, ଧାରା ସବୁବେଳେ ମନେ ରଖ। ତଳ ଦୁଇଟା ଗୁଣନ, 7 ଅଷ୍ଟା 56, 8 2 ଗୁଣେ 16। ଦେଖ, ଡାହାଣରୁ ବାମ, କ୍ଲିଅର ସବୁବେଳେ। 7 କେ 7, 16ରୁ 7 ଗଲେ 9, ତଳେ କେତେ ଅଛି? 56। କ୍ଲିଅର? ଏଇଟା ହେଲା କଟାଣ। ତାପରେ ଯିବା ଗୁଣନ। ଡିଟେଲ୍ ଆଜି କମ୍ପ୍ଲିଟ୍ କରିବା ମାରାଥନ୍ କ୍ଲାସ୍ରେ। ଫାଷ୍ଟ ଲାଷ୍ଟ ଦେଖ ଆଉ ବୁଝ। 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4। ଗୁଣନ ସବୁଠୁ ହେଇଛି, ତଳଟା ତଳ ସାଙ୍ଗେ ଗୁଣନ, ଉପରଟା ଉପର ସାଙ୍ଗେ ଗୁଣନ। 3 କେ 3, 2 ଚଉ 8। କ୍ଲିଅର? ଆଉ ଗୋଟେ କରିଦେବା, 6 ଗୁଣନ 2 ବିଭକ୍ତ 3, 2 ବିଭକ୍ତ 9 ଗୁଣନ 7 ବିଭକ୍ତ 11। ଆଉ ଡାଇରେକ୍ଟ କୌଣସି ସଂଖ୍ୟା ତଳେ ଯଦି କିଛି ନାହିଁ, ତା ତଳେ 1 ଅଛି। ଏଇ ପଏଣ୍ଟଟାକୁ ନିଜ କପିରେ ନୋଟ୍ କର। କୌଣସି ସଂଖ୍ୟା ତଳେ ଯଦି କିଛି ନାହିଁ, ତା ତଳେ 1 ଅଛି। ଓକେ, 3 କେ 3, 6 2 ଗୁଣେ 12, 11 ନୂଆ 99, 2 ସତା 14। କ୍ଲିଅର? ଏଟା ଥିଲା ଭଗ୍ନାଂଶର ଗୁଣନ। ତାପରେ ଯିବା ଭଗ୍ନାଂଶର ହରଣ। ଭଗ୍ନାଂଶ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଠୁ ହିଁ ଅଲଗା ବହୁତ ଜିନିଷ କ୍ଲିଅର ହେବ। ହରଣ 1 ବିଭକ୍ତ 2 ହରଣ 3 ବିଭକ୍ତ 4। ଟ୍ରିକ୍ ହେଉଛି, ପ୍ରଥମ ଭଗ୍ନାଂଶକୁ ଯେମିତିକୁ ସେମିତି ଲେଖିବ, ହରଣକୁ ଗୁଣନ କରିବ, ଏଇଟାକୁ ଉଲଟେଇବ। ସେକେଣ୍ଡ ଭଗ୍ନାଂଶକୁ ଲବକୁ ହର, ହରକୁ ଲବ କରିବ। ତ 3 ବିଭକ୍ତ 4କୁ ମୁଁ ଲେଖିବି 4 ବିଭକ୍ତ 3, ଆଉ ଭଗ୍ନାଂଶର ଗୁଣନ ମୁଁ ଶିଖିଛି। କ୍ଲିଅର? ଆଉ ଗୋଟେ କରିବା, 5 ବିଭକ୍ତ 6 ହରଣ 9 ବିଭକ୍ତ 2। ଓକେ, ପ୍ରଥମ କଥା, ଏଇ ଭଗ୍ନାଂଶକୁ ଯେମିତିକୁ ସେମିତି ଲେଖିବ ପ୍ରଥମ ଭଗ୍ନାଂଶ, ଦ୍ୱିତୀୟରେ ଗୁଣନ କରିବ ଆଉ ଏଇଟାକୁ ଇଣ୍ଟରଚେଞ୍ଜ କରିବ, ଲବକୁ ହର, ହରକୁ ଲବ। ତ 9 ବିଭକ୍ତ 2କୁ 2 ବିଭକ୍ତ 9 ଲେଖିବ। 5 2 ଗୁଣେ 10, 6 ନୂଆ 54। କ୍ଲିଅର? ଆଶା କରୁଛି ଭଗ୍ନାଂଶର ଏଇ ପାର୍ଟ ମାନେ ବୁଝିଥିବ, ବ୍ୟାକ୍ କରିକି ଏଗେନ୍ ଚେକ୍ କରିପାରିବ। କ୍ଲିଅର? ତାପରେ ଯିବା ଭଗ୍ନାଂଶରୁ ଦଶମିକ ଆଉ ଭଗ୍ନାଂଶରୁ ଶତକଡ଼ା, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଭଗ୍ନାଂଶରୁ ଦଶମିକ ଯେମିତି 5 ବିଭକ୍ତ 10, 10 ବିଭକ୍ତ 100, କିମ୍ବା ତୁମକୁ ଦେଇଛି 2 ବିଭକ୍ତ 4, କେତେ ହେବ ଦଶମିକରେ? ଚାଲ ଡିଟେଲ୍ ବୁଝିବା। ଯଦି ତଳେ 10, 100, 0 ବାଲା ଅଛି, ସବୁଠୁ ଇଜି। ଗୋଟେ ଶୂନ ଅଛି ତ ଗୋଟେ ସଂଖ୍ୟା ପରେ ଦଶମିକ ପଡ଼ିବ। 5 ଲେଖିଦେବ, ଗୋଟେ ଶୂନ, ଗୋଟେ ସଂଖ୍ୟା ପରେ ଡାହାଣ ପଟୁ ଷ୍ଟାର୍ଟ କରିବ। ତା ଉତ୍ତର ହେଲା 0.5। ଏଇଟା ସେମିତି ଦୁଇଟା ଶୂନ ତ 10 ଲେଖିଦେବ, ଉପରେ ଯେତେ ଅଛି। ଦୁଇଟା ଶୂନ ପାଇଁ 1, 2, ଦୁଇଟା ପରେ ପଡ଼ିବ 0.10। କ୍ଲିଅର? ଯେଉଁଟା ଯଦି ଶୂନ ଦେଇନି କେମିତି କରିବ? ଭଗ୍ନାଂଶର ହରଣ। ଦେଖ, ବିଭକ୍ତର ଅର୍ଥ ହେଉଛି ହରଣ। 2 ହରଣ 4, ତ 2 ହରଣ 4 କରିଦିଅ ତ ଯିବନି। 4 0 0 2। ଦଶମିକ ପଡ଼ିଲେ ଜାଣ, ଦଶମିକ ପଡ଼ିଲେ ଏଇଠି ଶୂନ ପଡ଼ିବ। ଦଶମିକ ପଡ଼ିଲେ ଗୋଟେ ଶୂନ, ତ 4 ପଞ୍ଚା 20। କ୍ଲିଅର? ତ ଉତ୍ତର କେତେ ହେଇଗଲା? 0.5। କ୍ଲିଅର? ଆଉ ଗୋଟେ ସେମିତି କରିବା। 169324 ବିଭକ୍ତ 1000 କେମିତି କରିବ ଦେଖ। ପ୍ରଥମେ ଏଇଠି ଯେତେ ଲେଖା ହେଇଛି ଲେଖିଦେବ। 16934 ଲେଖିଦେଲି। ତଳେ ତାପରେ ଶୂନ ଗଣିବ, ତିନିଟା ଶୂନ, ତ ଡାହାଣ ପଟୁ ଷ୍ଟାର୍ଟ କରିବ, ରାଇଟ୍ ସାଇଡ଼୍ରୁ। କ୍ଲିଅର? 1, 2, 3, ତିନିଟା ସଂଖ୍ୟା ପରେ ବିନ୍ଦୁ ଦେବ। ତ 16.934 is the correct answer. Clear? ଭଗ୍ନାଂଶରୁ ଦଶମିକ ଗଲା। ନେକ୍ସଟ ପଏଣ୍ଟ ରହିଲା ଭଗ୍ନାଂଶରୁ ଶତକଡ଼ା ପରସେଣ୍ଟେଜ। ଏଇଟା ସବୁଠୁ ଇଜି। ଦେଖ, ଯେତେ ଦେଇଛି, ମନେକର 5 ବିଭକ୍ତ 10 ଦେଉ, 2 ବିଭକ୍ତ 4 ଦେଉ, 3 ବିଭକ୍ତ 20 ଦେଉ, ଯାହା ଦେଉ, ଶତକଡ଼ାରେ କରିବା ଲାଗି ହେଲେ ଗୁଣନ 100 କରିବ। କେତେ କରିବ? ଯେକୌଣସି ଭଗ୍ନାଂଶ ଦେଇଥାଉ, ଗୁଣନ 100, ଶତକଡ଼ା ଶତ 100। କ୍ଲିଅର? ତ ଦେଖ, ଦୁଇଟା ୱେରେ ବତେଇବି ୟାକୁ। ପ୍ରଥମ we ହେଉଛି ଉପରଟା ଉପର ସାଙ୍ଗେ, ଆ ତଳେ କିଏ ଅଛି? 1 ଅଛି। କ୍ଲିଅର? ତ 500 ହରଣ 10, ଉପରେ ଶୂନ ତଳେ ଶୂନ କ୍ୟାନସେଲ୍, ଉତ୍ତର ହେଲା 50, 50 ଶତକଡ଼ା। ଦ୍ୱିତୀୟ ଧାରା ବତାଉଛି ଦେଖ, 4 25, 25 ଚଉ 100, 25 ଦୁଇ ଗୁଣେ 50, 50 ଶତକଡ଼ା ହେଲା। କ୍ଲିଅର? ତ ଶୂନ ଶୂନ ଉପରେ ତଳେ ଯଦି ସମାନ ସଂଖ୍ୟା କିମ୍ବା ଶୂନ ଅଛି, କ୍ୟାନସେଲ୍ ହୁଏ। ଏବେ ଦେଖ, 10 ତିରି 30, 2 କେତେ ହେବ? 15 ଦୁଇ ଗୁଣେ 30। କ୍ଲିଅର? ତ 15 ଶତକଡ଼ା। ଆଉ ଗୋଟେ ସେମିତି 1 ବିଭକ୍ତ 5 କୁ ଶତକଡ଼ାରେ କଲେ ସବୁଥିରେ ଗୁଣନ 100 ହେବ ଯଦି ଭଗ୍ନାଂଶରୁ ଶତକଡ଼ା କରୁଛ। ତ ଦେଖ, 100 କେ 100, ତଳେ ଅଛି 5, 5 20, 20 ପଞ୍ଚା 100। ଦେଖ, ଏଇ 100ର କିଛିଟା ଜିନିଷ ମନେ ରଖିଦିଅ। 100 ହରଣ 2 କଲେ 50, ତ ଯଦି ତଳେ 50 ଅଛି, 2 50 ଦୁଇ ଗୁଣେ 100 ହରଣ ଯଦି 4 ଥିବ 25 ଆସିବ, 5 ଥିଲେ 20 ଆସିବ, 10 ଥିଲେ 10 ଆସିବ। କ୍ଲିଅର? ପ୍ରାୟତଃ ଏଇଭଳିଆ ଜିନିଷ ଥିବ, ଫଟାକ ସେ କରିବ। ଆଉ ଯଦି ଉପରେ ତଳେ ଶୂନ ଅଛି, ଯେତେଟା ବି ଶୂନ ଦେଖ, 1 0 1 0 1 0 1 0, ତା କେତେ ହେବ ଉତ୍ତର? 10। ଉପରେ ତଳେ ଯଦି ଆଉ ଗୋଟେ ଟ୍ରିକ୍, 2 ଗୁଣନ 3 ଗୁଣନ 4, 2 ଗୁଣନ 3 ଗୁଣନ 1, ତା ଉତ୍ତର କେତେ ହେବ? ଯଦି ଉପରେ ତଳେ ଗୁଣନରେ ଅଛି ତାହେଲେ ବି କ୍ୟାନସେଲ୍ ହେବ, ତା ଉତ୍ତର ହେବ 4। ଓକେ, ଏଇଭଳିଆ ସରଳ କର ବି ଅଛି ଚ୍ୟାନେଲରେ, ଯାଇକି ଚେକ୍ ଆଉଟ୍ କରିପାରିବ। ଏଇଟା ଥିଲା ଭଗ୍ନାଂଶର ବେସିକ୍ ଜିନିଷ, ସର୍ଚ୍ଚ ଡିଟେଲ୍ ବୁଝିଥିବ। ଏବେ ନେକ୍ସଟ ପାର୍ଟ ଡିସ୍କସ୍ କରିବା। ଯେଉଁମାନେ ବୁଝିପାରୁନ ଆଉ ଥରେ ମୂଳରୁ ଦେଖିଦେବ, କ୍ଲିଅର୍ ବୁଝିଯିବ। ଦେଖ, ଫ୍ରାକ୍ସନ୍ ସରିଯାଇଛି, ଏବେ ପରସେଣ୍ଟେଜ୍ ଦେଖିବା। କ୍ଲିଅର୍? 2 ନମ୍ବର ଟପିକ୍ ହେଉଛି। ଓକେ, ନୋଟ୍ କରି କରି ଚାଲ। ପରସେଣ୍ଟେଜ୍ର ସିମ୍ବଲ୍ ହେଉଛି ଏଇଟା ଶତକଡ଼ା। ଓକେ, କପିରେ ନୋଟ୍ କର, ଶତକଡ଼ା ପରସେଣ୍ଟେଜ୍। ଶତ ଶତ କହିଲେ ଜାଣିଥାଅ ଏଠି 100 ସାଙ୍ଗେ କିଛି ଗୋଟେ କାରବାର ଅଛି। କ୍ଲିଅର୍? ଏବେ ଡିଟେଲ୍ କନସେପ୍ଟକୁ ଦେଖିବା, ବୁଝିବା। ପର କହିଲେ ପ୍ରତି, ପ୍ରତିଶତ ବି କୁହନ୍ତି, ଜାଣିଥିବ। ଯେମିତି ତୁମେ ଏକ୍ଜାମରେ 80 ପାଇଲ କେତେରୁ? 100ରୁ, ତ ତୁମ ହୁଏ କେତେ? 80 ଶତକଡ଼ା। କେମିତି ହେଲା? ଏଇଟା ତ ଗୋଟେ ଭଗ୍ନାଂଶ ଥିଲା ଏଇଟା। ଆଉ ଗୋଟେ ଛୁଆ କହିବ ମୁଁ 20 ପାଇଲି 40ରୁ, ତା କହିବ ତୁ କେତେ ଶତକଡ଼ା ପାଇଲୁ? ତା ଅର୍ଥ ଗୁଣନ 100 କରିବ। କ୍ଲିଅର? 0 0 4 ପଞ୍ଚା 5 ଦଶା 50 ଶତକଡ଼ା ସେ ପାଇଲା। ଶତକଡ଼ାର ବେସିକ୍ ଜିନିଷ କ'ଣ କ'ଣ ପଡ଼ିଥାଏ? ଗୋଟେ ଭଗ୍ନାଂଶରୁ ଶତକଡ଼ା ପଡ଼ିବ। ଯେମିତି ଭଗ୍ନାଂଶରୁ ଶତକଡ଼ା ଗଲେ ପଏଣ୍ଟ ନୋଟ୍ କର, ଫ୍ରାକ୍ସନ୍ରୁ ଭଗ୍ନାଂଶରୁ ଶତକଡ଼ା କଲେ ଗୁଣନ 100 କରିବ। କପିରେ ନୋଟ୍ କର। ତ ଏଇଟା ଲାଗି କେତେ କରିବା? 1 2 ଗୁଣନ 100, 2 50, 50 କେ 50। କ୍ଲିଅର? ଦ୍ୱିତୀୟ ପଏଣ୍ଟ, ଶତକଡ଼ାରୁ ଭଗ୍ନାଂଶ। ଓକେ, କିଛି ବି ଭଗ୍ନାଂଶ ମାନେ 1 ବିଭକ୍ତ 2 ନାହିଁ, ଏ ବାଇ ବି। ତ ଶତକଡ଼ା ଯେମିତି 48 ଶତକଡ଼ା କେତେ ଭଗ୍ନାଂଶ? ଶତକଡ଼ା ତ ଦେଖ ସବୁବେଳେ 100ର କାରବାର ହେବ ଏଠି। ଓକେ, ଭଗ୍ନାଂଶରୁ ଶତକଡ଼ା କରୁଥିଲେ ଗୁଣନ 100, ଶତକଡ଼ାରୁ ଭଗ୍ନାଂଶ କଲେ ହରଣ 100। ହରଣକୁ ବିଭକ୍ତ ଲେଖାଯାଏ, ସବୁବେଳେ ବିଭକ୍ତ ଲେଖିବ। ଆଉ ଉପରେ ଯେତେ ଲେଖା ହେଇଛି ଲେଖିବ। ସବୁଠୁ ଇଜି ଦେଖ, ଜଣେ କହିଲା ମୁଁ 60% ପାଇଲି, ତା ଅର୍ଥ ଉପରେ 60 ଲେଖିବ, ଶତକଡ଼ା ପାଇଁ ତଳେ 100 ଲେଖିବ। କ୍ଲିଅର? ଆଉ ଗୋଟେ ଜିନିଷ ପଡ଼ିଥାଏ, ଦଶମିକ ଜିନିଷ ପଡ଼ିଥାଏ ଏଠୁ। ଓକେ, 1.2 ଯେ କେତେ ଶତକଡ଼ା, ତା ଅର୍ଥ ଆକୁ ପ୍ରଥମେ ଭଗ୍ନାଂଶରେ କରିବ। ଓକେ, ତାକୁ ପୁଣି ଶତକଡ଼ା ନେବା ପାଇଁ ଟିକେ ଆଗରୁ କହିଥିଲି, ଗୁଣନ 100 କରିବ, 10 10 12 ଦଶା 120 ଶତକଡ଼ା। କ୍ଲିଅର? ଆଉ ଥରେ ଥରେ ଉଲ୍ଟିଆ ଜିନିଷଟି ପଡ଼ିଥାଏ। ଟୋଟାଲ୍ କ'ଣ କ'ଣ ଅଛି ସବୁ ବତେଇ ଦେଉଛି, ଧ୍ୟାନ ସେ ଦେଖ। ଆଗାମୀ ଦିନରେ କି ଆମେ ସବୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ଦେଖିବା, ଆଜି କନସେପ୍ଟ ବୁଝିବା। ଗୋଟେ ଜାଗାରେ ଲେଖା ହେଇଛି ସପୋଜ୍ 4.8 ଶତକଡ଼ା, ତା ଅର୍ଥ କ'ଣ? ଶତକଡ଼ାର ଅର୍ଥ ତୁମେ ଜାଣିଛ ଟିକେ ଆଗରୁ, ବିଭକ୍ତ 100 କରିଦେବ। ତା ଅର୍ଥ କ'ଣ? ଦୁଇ ପ୍ରକାର ବତାଉଛି, ଧ୍ୟାନ ସେ ଦେଖ। ପ୍ରଥମ ପ୍ରକାର 4.8 ବିଭକ୍ତ 100। ଓକେ, ଏଇଟାକୁ ପୁଣି ନେଇକି ତୁମେ କ'ଣ କରିବ? 4.8 ଯେ 48 ବିଭକ୍ତ 10, 100କୁ 1 ବିଭକ୍ତ 100। ଏଇ ବିନ୍ଦୁର ଅର୍ଥ ଗୁଣନ, ଏଇଟା ହେଲା ଠିକ୍। ସେଇଟାକୁ ଆଉ ଗୋଟେ ୱେରେ ପ୍ରଥମେ ଚେଞ୍ଜ କରିବ ଦଶମିକକୁ, 48 ବିଭକ୍ତ 10, ଶତକଡ଼ା ମାନେ 1 ବିଭକ୍ତ 100 ଲେଖିବ। ଓକେ, କ୍ଲିଅର? ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଥାଏ? ପଡ଼ିଥିବ ଏମିତି 500ର 3 ଶତକଡ଼ା, ତା ଅର୍ଥ 500 ର କହିଲେ ଗୁଣନ, ଏଇଟା ବରହ ଗୁମ୍ଫାରେ ଅଛି, ଆଗାମୀ ଟପିକ୍ରେ ଆମେ ପଢ଼ିବା, ଧ୍ୟାନ ସେ ଦେଖ। 3 ଶତକଡ଼ା ମାନେ 3 ବିଭକ୍ତ 100, 0 ଦୁଇଟା 0 ଦୁଇଟା କଟିଲା, 5 3 15। କ୍ଲିଅର? ଆଉ ଗୋଟେ ପଡ଼ିଥାଏ 500ର 8 ଶତକଡ଼ା ବଡ଼ ସଂଖ୍ୟାଟି କେତେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ିଥାଏ, ସେଇ ଗୋଟେରୁ ବୁଝ। 500ର 8 ଶତକଡ଼ା ସାନ ସଂଖ୍ୟାଟି କେତେ? ଦେଖ ସଂଖ୍ୟାଟି କେତେ, ଗୋଟେ ଗୋଟେ ଲାଇନ୍ରେ ଡିଟେଲ୍ ବୁଝିଦେବ। ଏଇଟା ତୁମ ଟପିକ୍ରେ ବେସିକ୍ ଜିନିଷ ଅଛି। 500ର ବଡ଼, ବଡ଼ ମାନେ ଜାଣିଛ ପ୍ଲସ୍ କରାଯିବ। ଓକେ, ସାନ କହିଲେ ମାଇନସ୍, ଏତିକି ବୁଝିଗଲ। ର କହିଲେ ଜାଣିଛ ଗୁଣନ, 500ର 8 ଶତକଡ଼ା ମାନେ 8 ବିଭକ୍ତ 100, 0 ଦୁଇଟା 0 ଦୁଇଟା କଟିଲା, 5 ଅଷ୍ଟା 40। ତ ଯେଉଁ ସଂଖ୍ୟା ଦେଇଛି ତାଠି କେତେ ଯୋଗ କରିବି? 40। କେମିତି ଜାଣିଲି? ବଡ଼ ଲେଖା ହେଇଛି, 500 ଯୋଗ 40, ଦ କରେକ୍ଟ ଆନ୍ସର୍ ହେଉଛି 540। କ୍ଲିଅର? ସାନ କହିଲା ତ 500 ର କହିଲେ ଗୁଣନ, ତ ସ୍ପିଡ଼ ସ୍ପିଡ଼ କରୁଛି ବୁଝ। 0 ଦୁଇଟା 0 ଦୁଇଟା କଟିଲା, 5 ଅଷ୍ଟା 40। ସାନ ସଂଖ୍ୟାଟି 500ରୁ ସାନ ହେଉଛି। ଓକେ, ସାନ ମାନେ 500 କଟାଣ 40, 0 10ରୁ 4 ଗଲେ 6, ଏଠି 5 ନାହିଁ, ଏବେ ଅଛି 4। ତ ଏଠି ତ କେତେ ହେଲା? 460। ଦେଖିପାରୁଥିବ ବଡ଼ ସାନର କେତେ ଡିଫରେନ୍ସ ଉତ୍ତର ଆଉଛି। ଶତକଡ଼ା ଭଗ୍ନାଂଶରୁ ଶତକଡ଼ା, ଶତକଡ଼ାରୁ ଭଗ୍ନାଂଶ, ଏଇସବୁ ପଡ଼ିଥାଏ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ଲାଗି ଚାହିଁବି, ଭଗ୍ନାଂଶ, ଶତକଡ଼ା, ଆଉ ଗୋଟେ ଅଛି ଦଶମିକ। ଯେମିତିକି ଏ ଦଶମିକ ବି, ତା ଉଦାହରଣ ଦେଖିବା ହେଲେ 1 ବିଭକ୍ତ 2 ଶତକଡ଼ାରେ ତାକୁ ଆମେ ପରିଣତ କରିବା ବୋଲେ 50 ଶତକଡ଼ା। ଆକୁ ଆମେ ଯଦି ଦଶମିକରେ ଲେଖିବା, କେତେ ଲେଖିବା? 50 ଶତକଡ଼ା ମାନେ କ'ଣ? 50 ବିଭକ୍ତ 100। ଟିକେ ଆଗରୁ ମୁଁ କହୁଥିଲି ଦଶମିକର କେମିତି ଭଗ୍ନାଂଶକୁ ଦଶମିକ, ତା ଅର୍ଥ ତଳେ ଦୁଇଟା ଶୂନ ମାନେ ଦୁଇଟା ପରେ ଦଶମିକ ପଡ଼ିବ, ତା ଅର୍ଥ 0.50। Okay, next point to remember, ଯେଉଁଟା ପଏଣ୍ଟଟା ଲେଖ କହୁଛି ଲେଖି ପକାଇବ। କୌଣସି ସଂଖ୍ୟା ଯଦି ଏମିତି ଦେଇଛି, ଦଶମିକ ପରେ ତୁମେ ଯେତେଟା ସଂଖ୍ୟା ଏମିତି ବଢ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦଶମିକ ପରେ ଯେତେଟା ଶୂନ ଦେଲେ ବି କିଛି କଥା ନାହିଁ। ଏଇଟା ଯେତିକି 1.2 ସେତିକି, ଏଇଟା 1.200 ଲେଖ, ଯେତେଟା ଲେଖୁଛ ଲେଖ। ଦ୍ୱିତୀୟ ପଏଣ୍ଟ ନୋଟ୍ କର, କୌଣସି ଯଦି ସଂଖ୍ୟା ଦେଇଛି 68, ମୁଁ ତା ବାମ ପଟେ ଯେତେଟା ଶୂନ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯେତେଟା ଶୂନ ତୁମ ଇଚ୍ଛା। ଏଇ ଦୁଇଟା ପଏଣ୍ଟକୁ ମନେ ରଖ, ପରୀକ୍ଷା ଉପଯୋଗୀ। ଓକେ, ଏଇଟା ସବୁ ଅଛି ନର୍ମାଲ। ଶତକଡ଼ାର ଅର୍ଥ କ'ଣ? ଆଉ ଥରେ ଥରେ ଏମିତି କ୍ୱେଶ୍ଚନ୍ ବି ଆସିଥାଏ। ଅଧା, ଅଧା ମାନେ ହାଫ୍, ହାଫ୍ ମାନେ 1 ବିଭକ୍ତ 2, 1 ବିଭକ୍ତ 2 ମାନେ 50%। 100ର ଅଧା 50, ଯେମିତି 100 ଟଙ୍କାର 50 ଟଙ୍କା। ଆଉ ତାକୁ ଦଶମିକରେ ଚେଞ୍ଜ କରିବ ବୋଲେ 0.5। ଏବେ ତୁମେ କହିବ ଟିକିଏ ଆଗରୁ 0.50 କୁହାହେଇଥିଲା, ତା ଅର୍ଥ କ'ଣ? ମୁଁ ଏଇଟାକୁ 0.50 ଲେଖିପାରିବି, 0.50000 ଯେତେ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦଶମିକ ପରେ ଯେତେ ଶୂନ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ? ତଳେ ଉପରେ କ୍ୟାନସେଲ୍ ହେଇଯିବ। ଇମ୍ପୋର୍ଟାଣ୍ଟ। ଓକେ, ଭଗ୍ନାଂଶ, ଦଶମିକ, ଶତକଡ଼ା ବହୁତ ଦରକାର ଅଛି। ଦଶମିକର ଆଉ ବେସିକ୍ ରୁଲ୍ ଆଗାମୀ ଟପିକ୍ରେ ଆମେ ପଢ଼ିଦେବା, ଜାଣିଦେବା। ଏଇଟା ଥିଲା ପରସେଣ୍ଟେଜର ବେସିକ୍ ଟ୍ରିକ୍। ଓକେ, ସର୍ଚ୍ଚ ଡିଟେଲ୍ ବୁଝି ଦେଇଥିବ। ଥାର୍ଡ଼ ଟପିକ୍ ଯେଉଁଟା ଆମେ ଡିସ୍କସ୍ କରିବା, ଏରିଆ ପେରିମିଟର, କ୍ଷେତ୍ରଫଳ ପରିସୀମା। କ୍ଲିଅର? କପିରେ ନୋଟ୍ କର। ଏରିଆ, କ୍ଷେତ୍ରଫଳ ଏବଂ ପେରିମିଟର, ପରିସୀମା। ଓକେ, କୌଣସି ଗୋଟେ ଚିତ୍ର ଯେମିତି ବେସିକ୍ ଏଇ ଚିତ୍ର ମାନେ ହିଁ ତୁମର ଅଛି 2D। Okay, area କହିଲେ ଭିତରେ କେତେ ଜାଗା ଅଛି, ସେଡେଡ଼ ପାର୍ଟ ଯେଉଁଟା ତାକୁ ଏରିଆ କହିବା। ଭିତର ଜାଗା ସବୁବେଳେ କ'ଣ ହେବ? ଏରିଆ। ଚାରିପଟେ ବୁଲି ଆସିବା, ଚାରିପଟେ ବୁଲି ବାହାରେ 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 ବାହାରଟାକୁ ସବୁବେଳେ କ'ଣ କୁହାଯିବ? ପେରିମିଟର, ପରିସୀମା। କ୍ଲିୟର? ଏବେ ସିରିଏଲି ଗୋଟେ ଗୋଟେ ଦେଖିବ। ପ୍ରଥମ ହେଲା ତ୍ରିଭୁଜ, ନୋଟ୍ କର। ଏଠି ମୁଁ ଡିନୋଟ୍ କରିଦେଉଛି ଏରିଆକୁ ଏ ବୋଲି, ପେରିମିଟରକୁ ପି ବୋଲି। ଓକେ, ତ୍ରିଭୁଜର ଏରିଆ, ଏରିଆ କହିଲେ କ୍ଷେତ୍ରଫଳ। ତାର କ୍ଷେତ୍ରଫଳର ସୂତ୍ର ହେଉଛି half into base into height। ତା ଅର୍ଥ ଅଧା ଗୁଣନ ଭୂମି ଗୁଣନ ଉଚ୍ଚତା। ଏ କହିଲେ କ'ଣ? କ୍ଷେତ୍ରଫଳ। କ୍ଲିୟର? ପି ହେଉଛି, ନୋଟ୍ କର କପିରେ, ତିନି ବାହୁର ମିଶାଣ। ଯେମିତି ମନେକର ଏଇ ବାହୁ 3 ଦେଇଥାନ୍ତା, ଏଇ ବାହୁ 4, ଏଇ ବାହୁ 5, ତାହେଲେ ପରିସୀମା କେତେ ହେଇଥାନ୍ତା? 3 ଯୋଗ 4 ଯୋଗ 5। ଯଦି ସବୁ ସେମିରେ ଥାନ୍ତେ, ସେମି ସେଣ୍ଟିମିଟର ହେଇଥାନ୍ତା। 3 ଚଉ 3 4 7, 7 5 12 ସେମି ହେଇଥାନ୍ତା। କ୍ଲିୟର? ତା ବି ପ୍ରୋବ୍ଲେମ୍ ମାନେ ଆଗାମୀ ଦିନରେ ଆମେ କରିବା, ଏଇଟା ଜଷ୍ଟ ଟ୍ରିକ୍। ହାଫ୍ ଭୂମି ଗୁଣନ ଉଚ୍ଚତା, ଭୂମି ଯଦି ଦେଇଥିବ, ଉଚ୍ଚତା ଦେଇଥିବ, ତୁମେ କ୍ଷେତ୍ରଫଳ କରିଦେବ। କ୍ଲିୟର? 2 ନମ୍ବର ହେଉଛି ବର୍ଗଚିତ୍ର, ବର୍ଗାକାର। ଏଇଠି ତୁମେ ଜାଣିଥାଅ ଆମେ କ'ଣ ନେବା? ଏ ନେବା, ନହେଲେ ସାଇଡ଼୍ ନେବା। କ'ଣ? ଏ ଆଉ ଏସ୍ ମାନେ ତା ଅର୍ଥ ଆମେ ବାହୁକୁ ନେବା, ଯେଉଁଟା ହେଲେ ଗୋଟେ ନେବ, ତୁମ ଇଚ୍ଛା ଯେଉଁଟା ନେଇପାରିବ। ଓକେ, ତାର କ୍ଷେତ୍ରଫଳ କମେଣ୍ଟ ବକ୍ସରେ ଲେଖ, ମୁଁ ଦେଖୁଛି, ଦେଖିବା କେତେ ଜଣ ଲେଖୁଛ। କ୍ଷେତ୍ରଫଳ ମୁଁ ଏସ୍ ନେଇକି କରିବି କିମ୍ବା ଏ, ତୁମ ଇଚ୍ଛା ଯେଉଁଟା। ଓକେ, ଓଡ଼ିଆରେ ତ ଲେଖାଯିବ କ'ଣ? ବାହୁ ଗୁଣନ ବାହୁ। ତୁମେ ଯଦି ଏ ନେଇଛ, ତା ଅର୍ଥ ଏ ଗୁଣନ ଏ, ତାକୁ ଆମେ ଏର ବର୍ଗ ବୋଲି କହିଥାଉ। କ୍ଲିଅର? ତାପରେ ଏଇଟା କ'ଣ? ଏରିଆର ସୂତ୍ର। ପି, ପି କହିଲେ କ'ଣ? ପରିସୀମା, ପେରିମିଟର। ତା ଅର୍ଥ ହେଉଛି 4 ଇଣ୍ଟୁ ଏ, ତା ଅର୍ଥ 4 ଗୁଣନ ବାହୁ। କପିରେ ନୋଟ୍ କର ସବୁ। ବର୍ଗକ୍ଷେତ୍ରର ଯଦି ତୁମ ବାହୁ ଦେଇଛି, ତାହେଲେ ତୁମେ କ୍ଷେତ୍ରଫଳ ବାହାର କରିଦେବ। ବାହୁ ଦେଇଥିଲେ ପରିସୀମା ବି ବାହାର କରିଦେବ। କ୍ଷେତ୍ରଫଳ କହିଲେ ଭିତର ଜାଗା, ପରିସୀମା କହିଲେ ବାହାରେ ବାହାରେ ଚାରିପଟେ ବୁଲି ଆସିବା, ବାଡ଼ ଦେବା, ଏଇସବୁ। 3 ନମ୍ବର ପଏଣ୍ଟଟା ହେଉଛି କି ଚିତ୍ରଟା? ଆୟତ ଚିତ୍ର। କ୍ଲିଅର? ଯାହାର କି ଏଲ୍ ଆଉ ବି ଥାଏ, ତା ଅର୍ଥ ଦୈର୍ଘ୍ୟ ପ୍ରସ୍ଥ ଥାଏ। ତ ଏଇ ତାର ଏରିଆ ମାନେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, simply L into B. Okay, P କ'ଣ? ପରିସୀମା। ନୋଟ୍ କରିବ କ୍ଲିଅରଲି କପିରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। 2 ଗୁଣନ ବନ୍ଧନୀ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ତା ଅର୍ଥ 2 ଇଣ୍ଟୁ ଏଲ୍ ପ୍ଲସ୍ ବି। କପିରେ ନୋଟ୍ କର, ପରିସୀମା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, କ୍ଲିଅର? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କର ଏକ୍ସଟ୍ରା, ଯେଉଁଟାକି ପଡ଼ିଯାଇପାରେ ବି, ସେଇଟା ହେଲା ଘନ ବସ୍ତୁର କ'ଣ ଏକ୍ସଟ୍ରା ଟିକେ ଶିଖି ଦେଇଥାଅ। ଘନାକାର, ଯେମିତି ଇଟା କି ଘରର କାନ୍ଥ, ଯାହାର ତିନିଟା ଜିନିଷ ଥାଏ, ଏଲ୍, ବି ଆଉ ଏଚ୍। ଏଚ୍ର ଅର୍ଥ ହାଇଟ୍, ମାନେ ଏଲ୍ କହିଲେ ଲେନ୍ଥ, ଲେନ୍ଥକୁ ଦୈର୍ଘ୍ୟ, ବି କହିଲେ ପ୍ରସ୍ଥ, ବ୍ରେଡ୍, ଏଚ୍ କହିଲେ ହାଇଟ୍, ହାଇଟ୍ କହିଲେ ଉଚ୍ଚତା। କ୍ଲିଅର? ତ ଏଇ ତାର ଘନାଫଳ କ'ଣ ପଢ଼ାଯିବ? ଆୟତନ କେତେ? L into B into H, ତା ଅର୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କ୍ଲିଅର? କପିରେ ନୋଟ୍ କରିଦିଅ। ଯଦି ଆଉ ଗୋଟେ ପଏଣ୍ଟ, ଯଦି ତାର ଦୈର୍ଘ୍ୟ ପ୍ରସ୍ଥ ଏଲ୍ ବି ଏଚ୍ ସବୁ ଏ ହେବ, ଏ ମାନେ ବାହୁ ନେବ, ନହେଲେ ଯେତେବେଳେ ସବୁ ସମାନ ହେବ, ଯେତେବେଳେ ଗୋଟେ ଘନବସ୍ତୁର ଖାଲି କେବଳ ବାହୁଟେ ଦେଇଥିବ, ମାନେ ତା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ ହେବ, ତା ଅର୍ଥ ଏଇ ସୂତ୍ର କ'ଣ ଚେଞ୍ଜ ହେଇଯିବ? ଏଲ୍ ବି ଏଚ୍ ଚେଞ୍ଜ ହେଇକି କ'ଣ ହେଇଯିବ? ଏ ଗୁଣନ ଏ ଗୁଣନ ଏ। ଏ କେଉଁଠୁ ପାଇଲି? ସବୁ ସମାନ ଏ। ଓକେ, ଏ କ୍ୟୁବ୍ ମାନେ ଏ ତିନିଥର ଗୁଣନ ହେବ। ଏବେ ରହିଲା କ୍ଷେତ୍ରଫଳ ପରିସୀମା। କ'ଣ କହିଥିଲେ? ମାନେ ଯେମିତି କ୍ଷେତ୍ରଫଳ ସବୁବେଳେ ତା ଉତ୍ତରରେ କ'ଣ ଥିବ? ଯେମିତି 48 ବର୍ଗ ଏଇଟା ରହିବ, ବର୍ଗ ସେମି ରହିପାରେ, ବର୍ଗ ମି, ମି କହିଲେ ମିଟର ବି ରହିପାରେ, ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳର ଏଇଟା ରହିବ। ଓକେ, ବର୍ଗ ମିଟର, ବର୍ଗ ସେମି ଏମିତି। 2 ନମ୍ବର ପଏଣ୍ଟ, ପରିସୀମା ସବୁବେଳେ କ'ଣ ରହିବ? ସେମିରେ ରହିବ, ଏମିତି 18 ସେମି ନହେଲେ 18 ମିଟର, ଇଂଲିଶରେ ଏମିତି ଲେଖାଯାଏ। ସେମିରେ ରହିପାରିବ ନହେଲେ ମିଟର। ବର୍ଗ କଥା କେଉଁଥିରେ ଆସିବ? କ୍ଷେତ୍ରଫଳରେ। କପିରେ ନୋଟ୍ କର। 3 ନମ୍ବର ଘନବସ୍ତୁ। ଓକେ, ଏଇଟା ସବୁବେଳେ କେଉଁଥିରେ ଆସିବ? କ୍ୟୁବିକ୍ ସିଏମ୍, ତା ଅର୍ଥ ଘନ ମିଟର ନହେଲେ ଘନ ସେମି।
ମାନେ ଘନର ଅର୍ଥ ତା ମାନେ କ'ଣ ବୁଝିଲ? ଏଲ୍ ବି ଏଚ୍ ଯେଉଁ ଦେଇଛି, ସେମି ସେମି ସେମି, ତିନିଥର ଗୁଣନ ହେଲା। ତିନିଥର ଗୁଣନକୁ ଘନ କୁହାଯାଏ, ଦୁଇଥର ଗୁଣନକୁ ବର୍ଗ କୁହାଯାଏ। ଯେମିତି ଉଦାହରଣ, ଲେନ୍ଥ ଦେଇଛି 10 ମିଟର, ବ୍ରେଡ଼ଥ ଦେଇଛି 5 ମିଟର। ଏରିଆ କେତେ ହେବ? ଏଲ୍ ଇଣ୍ଟୁ ବି, 10 ମିଟର ଗୁଣନ 5 ମିଟର। ଦେଖ, 10 10 ମାନେ 10 ପଞ୍ଚା 50 ମିଟର, ମିଟର ଦୁଇଥର ମିଟରକୁ ଆମେ କ'ଣ କହିବା? ମିଟର ଉପରେ 2, ତା ଅର୍ଥ 50 ବର୍ଗ ମିଟର। କ୍ଲିଅର? କ୍ଷେତ୍ରଫଳ ସବୁବେଳେ ଏମିତି ବର୍ଗରେ ରହିବ, ପରିସୀମା ସବୁବେଳେ ମିଟର ସେଣ୍ଟିମିଟରରେ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଚେକ୍ କରୁଥିବ, ଏଇ ଦୁଇଟା ସବୁବେଳେ ସମାନରେ ଥିବା କଥା। ସେଣ୍ଟିମିଟରରେ ଥିଲେ ମିଟରରେ ଚେଞ୍ଜ କରିବ, ମିଟରରେ ଥିଲେ ମାନେ ଏଇ ଦୁଇଟା ମିଟର ମିଟରରେ ଥିଲେ ଡାଇରେକ୍ଟ ଗୁଣନ। ଏଇଟା ଯଦି ସେମି ଦେଇଥାନ୍ତା, ତାହେଲେ ଅଲଗା ଟାଇପ୍ର ହେବ। କ୍ଲିଅର? ତା ଟାଇପ୍ର ବି ଏକ୍ସଟ୍ରା ଆମେ କ୍ୱେଶ୍ଚନ୍ ଆଗାମୀ ଦିନରେ ଆଣିବା। 4 ନମ୍ବର ପଏଣ୍ଟ ଯେଉଁଟାକି ଏଇଠୁ ତୁମେ ଶିଖିକି ଯିବ, ସେଇଟା ହେଲା ଗୋଟେ ଘରେ ଯଦି ଟାଇଲ୍ ଲାଗିବ, ଏମିତି କ୍ୱେଶ୍ଚନ୍ ପଡ଼ିବ, ନୋଟ୍ କରିଦିଅ। ଟାଇଲ୍ ଲାଗିବ ଏମିତି ଗୋଟେ ଘରେ କେତେଟା ଟାଇଲ୍ ଲାଗିବ, ତା ଅର୍ଥ ଏଥିରେ ବାହାର କରିବ କ୍ଷେତ୍ରଫଳ। ଆଉ ଗୋଟେ ଯଦି କ୍ୱେଶ୍ଚନ୍ ପଡ଼ିଥିବ ଚାରି, ନୋଟ୍ କର ଏଟା ସବୁ, ଚାରିପଟେ ବାଡ଼ ଦେବା, ୱାଲ୍ ଦେବା ମାନେ ବାଉଣ୍ଡ୍ରି ଦେବ, ତା ଅର୍ଥ ସେଇଠି ବାହାର କରିବ ପରିସୀମା। ଓକେ, ଗୋଟେ ଡବାରେ କେତେ ପାଣି କିମ୍ବା ତରଳ ପଦାର୍ଥ ରହିବ, ପାଣି ରହିବ, କେତେ ଲିଟର ପାଣି ରହିବ, ସେଟା କ'ଣ ବାହାର କରିବ? ଘନଫଳ। ଓକେ, ମାନେ ଏଇ ଡବାରେ ଏମିତି ଦେଇଥିବ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। କ୍ଲିଅର? ଏଇ ତିନିଟା ପଏଣ୍ଟ ନୋଟ୍ କରିଦେଇଥାଅ। ଏଇ ବେସିକ୍ ଜିନିଷ ପଡ଼ିଥାଏ। ଆଗାମୀ ଦିନରେ ଏଇ ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଆମେ ଆଣିବା। କ୍ଲିଅର? ପକ୍କା ଲାଷ୍ଟ ତକ୍ ଦେଖ ଆହୁରି। ନେକ୍ସଟ ବହୁତ ଇଜି ଟପିକ୍, ଇମ୍ପୋର୍ଟାଣ୍ଟ ବି, ସେଟା ହେଲା ଏଭରେଜ୍, ହାରାହାରି। ଓକେ, ହାରାହାରିର ଚାଲ କି ପଏଣ୍ଟ ସବୁ ଡିସ୍କସ୍ କରିବା। ଏଥିରେ ପ୍ରଥମ କଥା ହେଲା ସୂତ୍ର କ'ଣ ଅଛି, ତାର ସିମ୍ବଲ ହେଉଛି AVG dot. Okay, ହାରାହାରି କପିରେ ନୋଟ୍ କର। କ୍ରମିକ ସଂଖ୍ୟା କାହାକୁ କହିବା? ପ୍ରଥମ କଥା ହେଲା କ୍ରମିକ ମାନେ କ୍ରମରେ ଥିବେ, ଯିଏ ଲଗାତାର ଥିବ। 18ର କିଏ କିଏ? ଏପଟେ 19 ଅଛି, ଏପଟେ 17 ବି ଅଛି। ଓକେ, ବୁଝିପାରୁଛ? ଏମାନେ ହେଉଛନ୍ତି କ୍ରମିକ ସଂଖ୍ୟା, ମାନେ ଯାହାର ବ୍ୟବଧାନ ସବୁବେଳେ କେତେ ଥିବ? 1 ଥିବ। ବ୍ୟବଧାନ ସବୁବେଳେ କେତେ ଥିବ? 1 ଥିବ। କ୍ଲିଅର? ଏବେ ଏଭରେଜର ସୂତ୍ର ଟିକେ ଡିସ୍କସ୍ କରିଦେବା। ଉପରେ ଏ ବି ଲେଖିଦିଅ, ତଳେ ଉପରେ କେତୋଟି ସଂଖ୍ୟା ହେଲା? 2। ପ୍ରଥମେ ନୋଟ୍ କର, ତାପରେ ବତାଉଛି। ଏ ବି ସି ବିଭକ୍ତ 3। ଏଠି ଦେଖ, ଏ ବି ସି ଡି, ଉପରେ କେତେଟା ଅଛି? 4, ତ ତଳେ 4। ତା ଅର୍ଥ କ'ଣ କହିଲା ଏବେ ବୁଝିବା ମେନ୍ ପଏଣ୍ଟ। ଯେମିତି 8 ଆଉ 9, ଓକେ, କ୍ରମିକ ସଂଖ୍ୟା ଅଛନ୍ତି 8, 9 ଆଉ 10। ଏଇ ତିନୋଟି ସଂଖ୍ୟାର ତୁମକୁ ପଚାରିବ ଏଭରେଜ୍ କେତେ, ହାରାହାରି କେତେ। ତ ହାରାହାରି କେତେ କେମିତି କରିବ? ପ୍ରଥମେ ଦେଖ, ତିନିଟା ପାଇଁ ତିନିଟିକିଆ ସୂତ୍ର ଯିବ। ଯେମିତି ପ୍ରଥମେ ସେ କ'ଣ କହିଛି? ତିନିଟି ଯୋଗ କରିଦେବା, ତ ଆମେ ବି ଯୋଗ କରିଦେବା 8 9 10। ବିଭକ୍ତ କେତେ ଲେଖିଲା? 3। ଏବେ ବୁଝିପାରିବ। ଦେଖ, ପ୍ରଥମେ ଯୋଗ କରିଦେବ 8 9 କେତେ ହେଲା? 8 9 17, 17 10 27, 27 ବିଭକ୍ତ 3 ହେଉଛି 9। ଏଠାରେ ଇଏ ସୂତ୍ରରୁ ଏଇଟା ଆମେ ଜାଣିଲେ, ଯେତୋଟି ସଂଖ୍ୟା ଦେଇଥିବ ସବୁତକ ଉପରେ ଯୋଗ ହେବ। କେତୋଟି ସଂଖ୍ୟା ଅଛି? 1 2 3, ତ ହରଣ 3 ହେଲା। ଚାରୋଟି ସଂଖ୍ୟା ପାଇଁ ହରଣ 4 ହେବ। ତଳେ ଉପରେ ଯଦି 5ଟି ସଂଖ୍ୟା ଥିବ ହରଣ 5 ହେବ। ଆଉ ଗୋଟେ ଇଜି ହେଉଛି, 10 ଆଉ 12ର ହାରାହାରି କେତେ? କମେଣ୍ଟ ବକ୍ସରେ ବତାଅ, ମୁଁ ଟାକିଛି, 20 ସେକେଣ୍ଡ ଟାଇମ୍ ଦେଉଛି, କର। ଓକେ, ସୂତ୍ର ରହିଲା। ଦେଖ, ଦୁଇଟା ପାଇଁ କେଉଁ ସୂତ୍ର ପଡ଼ିବ। ଦେଖ, ଏଠାରେ ଏ ବି ଯେଉଁ ନିଆହେଇଛି ସେଟା କୌଣସି ବି ସଂଖ୍ୟା ହେଇପାରିବ। ଓକେ, ତ କହିବ ମୁଁ ଏ ବି ନେବିନି, ମୁଁ ଏକ୍ସ ୱାଇ ନେବି, ତୁ ପି କ୍ୟୁ ନେ, ଯାହା ନେଉଛ ନା ବୁଝ। ଦୁଇଟି ସଂଖ୍ୟା ପାଇଁ ପ୍ରଥମେ କେଉଁ ସୂତ୍ର ପଡ଼ିବ? 1 କି 2 କି 3? କେଉଁଟା? 2 ନମ୍ବରଟା ପଡ଼ିବ, ମାନେ ଯେଉଁଟା ବୃହତ୍କ 2 ଅଛି। କ୍ଲିଅର?
ତ ସୂତ୍ର ଆମ ବ୍ୟବହାର ହେଲା ଏ ବି ବିଭକ୍ତ 2। ଏଠାରେ ଏ କିଏ? ପ୍ରଥମ ସଂଖ୍ୟା 10 ଯୋଗ 12 ବିଭକ୍ତ 2। 12 10 22, 22 ବିଭକ୍ତ 2 ହେଉଛି 11 ହେଉଛି ସଠିକ୍ ଉତ୍ତର। ଯେଉଁମାନେ କରିଥିଲ ପକ୍କା ଦେଖିଦିଅ। କ୍ଲିଅର? ନୋଟ୍ କର। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟା ଆମେ ଏବେ ଯିବା। କ୍ରମିକ ସଂଖ୍ୟା ମୁଁ କ'ଣ ପାଇଁ ଲେଖିଥିଲି? ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ ଯେ ଏମିତି ତିନିଟି କ୍ରମିକ, ନୋଟ୍ କର କପିରେ, ସଂଖ୍ୟାର ହାରାହାରି 15। କେତେ ହାରାହାରି ତିନିଟି କ୍ରମିକ? ଏଠାରେ ତୁମକୁ ଏଭରେଜ ଦେଇଦେଲା କେତେ? 15। ଓକେ, ତ ସେ ପଚାରିଥିବ ତୁମକୁ ସଂଖ୍ୟା ତିନୋଟି କେତେ, ସଂଖ୍ୟା ତିନିଟି କେତେ, ମାନେ କେଉଁ କେଉଁ ସଂଖ୍ୟା ଆମେ ତିନିଟା ନେଲେ ଯାହାର ହାରାହାରି 15। କେମିତି ଜାଣିବ ଏବେ? ମନ ଇଚ୍ଛା 1 2 3 ତ ହେଲେ ହେବନି। ତ ପ୍ରଥମେ କ'ଣ କରିବ? କ୍ରମିକ ସଂଖ୍ୟା ଲେଖିଲା ମାନେ ଜାଣିଥାଅ 15ଟା ରହିବ ମଝିରେ। କ୍ଲିଅର? କ୍ରମିକ ସଂଖ୍ୟା ଲେଖିଲେ ତା ହିଣ୍ଟ ହେଉଛି କ'ଣ? ମିଡ଼ିଲରେ ତାକୁ ଏମିତି ଲେଖିବ ତିନିଟା ଡ୍ୟାସ୍ ଦେଇକି, ଗୋଟେ କମ୍ କରିବ ଆଉ ଗୋଟେ ଅଧିକା କରିବ। କ୍ଲିଅର? ଦେଖିପାରୁଥିବ ସାନ ସଂଖ୍ୟା ବାହାରିଲା 14, ବଡ଼ ସଂଖ୍ୟା ବାହାରିଲା 16, ମଝି ସଂଖ୍ୟା ହେଲା 15। କ୍ଲିଅର? ଏବେ ତୁମକୁ ଯଦି ଡାଉଟ୍ ଲାଗୁଛି, 14, 15, 16ର ବି ହାରାହାରି ବାହାର କରିପାରିବ ଆଉ ଜାଣିବ ଯେ 15 ହେଉଛି କି ନାହିଁ। କ୍ଲିଅର? 14 ଯୋଗ 15 ଯୋଗ 16 ବିଭକ୍ତ କେତେ ଲେଖିବି? 3। କ'ଣ ପାଇଁ? ତିନିଟା ସଂଖ୍ୟା ଲାଗି। ଦେଖ, ଡାଇରେକ୍ଟ ତୁମେ ଏଠି ମିଶାଇ ପାରିବ, ନହେଲେ ତଳକୁ ତଳ ତୁମେ ମୁହେଁ ମୁହେଁ ବି କରିପାରିବ। 4 5 କେତେ? 9, 9 6 15, 5 ରଖି 1, 3 1 4, କେତେ ହେଲା? 45। 45 ହରଣ 3 କେତେ? 15, ଯେଉଁଟାକି କ୍ୱେଶ୍ଚେନ୍ରେ ଦେଇଛି। କ୍ଲିଅର? କ୍ରମିକ ସଂଖ୍ୟାର ନମ୍ବର ଏଇ ଟାଇପ୍ର କରାଯାଏ। ନର୍ମାଲ ହାରାହାରି କେମିତି ବାହାର କରାଯାଏ କହିଲି। ଓକେ, ଏଇଭଳିଆ ସବୁ ବୟସର କ୍ୱେଶ୍ଚନ୍ ଏଠୁ ମେନଲି ପଡ଼ିଥାଏ। ବୟସ, ହାରାହାରି, ସୂତ୍ର ସବୁ ଜାଣ। ଏବେ କହିବ, ସାର୍, ଏଇଟା ଚାରୋଟିରେ ରହିଯାଉଛି କି ନା? ଯେତେଟା ସଂଖ୍ୟା ଦେଇଥିବ ସେତେଟା କରି କରି ଯିବ। କ୍ଲିଅର? ଏଇଟା ହେଲା ତା ଟ୍ରିକ୍, ବେସିକ୍ ଜିନିଷ। ଆଗାମୀ ଦିନରେ ଏଇ ତାର ବି କ୍ୱେଶ୍ଚନ୍ ଆମେ ସବୁ ଆଣିବା। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଚ୍ୟାନେଲ୍ ଯଦି ନୂଆ ଅଛ, ପକ୍କା ଲାଲ ବଟନ୍ ଯଦି ଦିଶୁଛି, ସବସ୍କ୍ରାଇବ୍ ବଟନ୍, ତାକୁ ଏବେ ହିଁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଡିଟେଲ୍ ଆଉ ଟପିକ୍ ଆମେ ଡିସ୍କସ୍ କଲେ ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ। କ୍ଲିଅର? ନେକ୍ସଟ ଟପିକ୍ ଡିସ୍କସ୍ କରିବା ଡେସିମାଲ ନମ୍ବର। କ୍ଲିଅର? ଦଶମିକ। ତା ଉଦାହରଣ କିଛି ପ୍ରଥମେ ଦେଖିଦିଅ। ଏକ୍ଜାମ୍ପଲ୍ ହେଉଛି 1.2, 3.4, 0.009, 9.000। ଏଇଟା ହେଉଛି ଦଶମିକ, ମାନେ ଯେଉଁ ଏଇ ବିନ୍ଦୁଟା ରହୁଛି, ଏ ଦଶମିକ ବି, ଏଇଟା କ'ଣ ପଢ଼ାଯିବ? 1.2। ପଢ଼ି ଶିଖ। ଓକେ, ଏ ତାର ପୁରା ରିଲେସନସିପ୍ ଅଛି ଭଗ୍ନାଂଶ ସହିତ ଆଉ ଶତକଡ଼ା ସହିତ। କିଛି ବି କ୍ୱେଶ୍ଚନ୍ ତୁମକୁ ବୁଲେଇକି ପଚାରିପାରିବ। ମୁଖ୍ୟତଃ ଦଶମିକର ପୁଣି ଅଛି କ'ଣ? ଦଶମିକର ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଏବେ କରିବା। ଦଶମିକର ଯୋଗ, ଓକେ, 1.2 ଯୋଗ 2.34 ଯୋଗ 0.009। ଇଜି ଟାଇପ୍କୁ ଶିଖ। ପ୍ରଥମେ ଲେଖିଦେବ 1.2, ଦଶମିକ ତଳେ ସବୁବେଳେ ଦଶମିକ ଲେଖିବ। 2.34, ଶୂନ, ଦଶମିକ ତଳେ ଦଶମିକ, 0009। ଯେଉଁ ଜାଗା ଉପରେ କିଛି ନାହିଁ, ତା ଜାଗାରେ ତୁମେ ଶୂନ ଦେଇପାରିବ। କ'ଣ ପାଇଁ ଦେଇପାରିବ? ସମାନ ବୋଲି। ଦଶମିକ ପରେ ଯେତେଟା ଶୂନ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ 0 0 9, 0 0 0 0, 0 0 4, ଯେମିତି ମିଶାଯାଏ, 2 3 5, 1 2 3। ଏଇଟା ହେଲା ସଠିକ୍ ଉତ୍ତର। କ୍ଲିଅର? ଆଉ ଗୋଟେ ଦଶମିକର ଯୋଗ ହେଉଛି 4.9 ଯୋଗ 2.3। ତ ତଳକୁ ତଳ ଲେଖିବ 4.9 ଯୋଗ 2.3। ବେସିକ୍ ଜିନିଷ। 3 9 12, ଏଠି 12 ଲେଖାଯିବ କି ନା? ଦଶମିକ ଯେହେତୁ ଗୋଟେ ଅଛି, ତ 2 ରଖି 1 ଏଇପଟେ ଆଣିବ। ଏଇଟା ହେଲା ବୁଝିବା ଜିନିଷ। ତ 2 4 6 1 7 ହେଲା ସଠିକ୍ ଉତ୍ତର। ଦୁଇ ଟିକିଆ ଦଶମିକରେ ଦୁଇଟା ପରେ ଏପଟେ ଯଦି ଏକ୍ସଟ୍ରା ହେଲା ବଳିବ। ଏକ ଟିକିଆରେ କ'ଣ ଅଛି? 3 9 12, 2 ରଖି 1 ଏପଟେ ଆମେ ଆଣିଲେ। କ୍ଲିଅର?
ଦଶମିକର ଯଦି ଯୋଗ ଶିଖିଲ, ବିୟୋଗ ଇଜି। କେମିତି? ସେଇ ଉପରଟାକୁ ଦେଖ ତ, 4.9 ବିୟୋଗ 2.3। ଯେମିତି ନର୍ମାଲି ତୁମେ କଟାଅ, 9ରୁ 3 ଗଲେ 6, ଦଶମିକରେ ଦଶମିକ, 4ରୁ 2 ଗଲେ 2। କ୍ଲିଅର୍? ଏଇଟା ହେଲା ସଠିକ୍ ଉତ୍ତର। ଆଉ ଗୋଟେ ଦଶମିକର କରେଇ ଦେଉଛି। ସେଟା ହେଲା, ସପୋଜ୍ କ୍ୱେଶ୍ଚନ୍ ଅଛି 2.1009 କଟାଣ 0.9998। ଦେଖ, ବଡ଼ ଦିଶୁଥିଲେ ବି କେତେ ଇଜିଲି ହେବ। ଯେମିତି କଟାଯାଏ ନର୍ମାଲି, 9ରୁ 8 ଗଲେ 1, 0ରୁ 9 ଯିବ ନାହିଁ, ତ ଏଇପଟୁ ଆମେ 1 1 ଆଣିବା। ତ ଏଇଠୁ ଏଇଆ ଆସିଲା, 10ରୁ 9 ଗଲାକୁ 1। ଏଇଠି କେତେ ଅଛି? 9। ଏପଟୁ ଯାଇଥିଲା ନା, 9ରୁ 9 ଗଲେ 0, 9ରୁ 9 ଗଲେ 0। କ୍ଲିଅର୍? ଏପଟେ କେତେ ଅଛି? ଦେଖ, ଏଇଠି କ'ଣ ହେଲା କହିଦେଉଛି ଆଉ ଥରେ। 9ରୁ 8 ଗଲା 1, ଏଇଠି କିଛି ନାହିଁ, ତ ଏଇପଟୁ ମୁଁ ଆଣିଲି। ଓକେ, ତ 10ରୁ 9 ଗଲାକୁ 1 ଠିକ୍ ଅଛି, 9ରୁ 9 ଗଲା ଠିକ୍ ଅଛି। ଏଇଠି ବର୍ତ୍ତମାନ 9 ନାହିଁ, କେତେ ଅଛି? 0 ଅଛି। କେମିତି ଜାଣିଲି? ଏଇପଟେ 1 ଦେଇ ଦେଇଥିଲା, ତ ଏଇପଟୁ ମୁଁ ଆଣିଲି 1। 10ରୁ 9 ଗଲାକୁ ଏଠି କେତେ ହେଲା? 1। କ୍ଲିଅର୍? ଆଉ ଗୋଟେ ଉଦାହରଣ ଦେଇ ବୁଝିଯିବ। ଏପଟେ କେତେ ଅଛି? 1। ତ ସଠିକ୍ ଉତ୍ତର ହେଲା 1.1011। କ୍ଲିଅର୍? ଆଉ ଗୋଟେ 2.34 କଟାଣ 1.96। ଦେଖ, ବଡ଼ ସଂଖ୍ୟା ଏଥିପାଇଁ ତଳେ ଲେଖୁଛି, ପ୍ରାକ୍ଟିସ୍ ହେବ। 4ରୁ 6 ଯିବ ନାହିଁ, 14ରୁ 6 ଗଲେ 8। ଏବେ ଏଇଟା କେତେ ଅଛି? 3 ନାହିଁ, 2 ଅଛି, ତ 2ରୁ 9 ଯିବନି, ଏଇପଟୁ ମୁଁ ଆଣିଲି 1। ତ 12ରୁ 9 ଗଲେ ହେଲା 3। ଏପଟେ ଅଛି 1, 1ରୁ 1 ଗଲେ 0। ସଠିକ୍ ଉତ୍ତର ହେଲା 0.38। କ୍ଲିଅର୍? ନେକ୍ସଟ ରହିଲା ଗୁଣନ। 1.2 ଗୁଣନ 4.2। ଇଜି ଟ୍ରିକ୍ ଦେଖ, ବତେଇ ଦେଉଛି। ପ୍ରଥମେ ନର୍ମାଲି ତୁମେ ଗୁଣନ କରିଦେବ, ଭୁଲିଯିବ ଯେ ଦଶମିକ ଅଛି। ନର୍ମାଲି ଗୁଣନ କର। 2 2 ଗୁଣ 4, 2 କେ 2, 4 2 ଗୁଣ 8, 4 କେ 4। କ୍ଲିଅର୍? 4 2 8 10, 0 ରଖି 1 5। ଠିକ୍ ଅଛି, ଚେକ୍ କରିଦେବ। 2 2 ଗୁଣ 4, ଠିକ୍ ଅଛି, ଠିକ୍ ଅଛି। ଓକେ, 4 2 8 0 5। ଏବେ କହିବ ଏଇଟା ଉତ୍ତର କି ନା? ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତ ମିଶିଗଲା କେତେ ହେଲା? ଦୁଇଟା। ତ ଏଇଠି ଦଶମିକ ପଡ଼ିବ। ଏଇ ଛୋଟ ଜିନିଷକୁ ଆଉ ଗୋଟେ ଇଜି ଟ୍ରିକ୍ରେ ମୁଁ ବତେଇବି। ଏଇ ନମ୍ବରକୁ ହିଁ ବୁଝ, ଗୋଟେ ଜିନିଷରୁ ସବୁ ବୁଝିବା ଲାଗି ଚେଷ୍ଟା କର। ଏଟାକୁ ମୁଁ 12 ବିଭକ୍ତ 10 ଲେଖିପାରିବି? ୟେସ୍। 42 ବିଭକ୍ତ 10 ଲେଖିପାରିବି? ହଁ। 10 ଦଶା 100 ଲେଖିଦେଲି। ଉପର ଦୁଇଟା ଗୁଣନ କଲା ଆଉ କେତେ ବାହାରିଥିଲା ମୋର? 504। ତ ଦୁଇଟା ଶୂନ ଲାଗି ଦୁଇଟା ଡାହାଣ ପଟୁ ଦୁଇଟା ପରେ ଦଶମିକ ପଡ଼ିବ। କ୍ଲିଅର୍? ଏଇଟା ହେଲା ବେସିକ୍ ଟ୍ରିକ୍। ଓକେ, ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ଭଗ୍ନାଂଶର ଗୁଣନ କେମିତି କରାଯାଏ। ଟିକେ ଟାଇମ୍ ଲାଗିବ। କ'ଣ କହିଲି? ଭଗ୍ନାଂଶକୁ ନେଇକି କଲେ ତୁମ ଭୁଲ ହେବ ନାହିଁ, ତୁମକୁ ଇଜି ହେବ। ତୁମେ ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛ। ପ୍ରାଇମେରୀ ମାନେ ପ୍ରଥମେ ପ୍ରଥମେ ଶିଖୁଛ, ନା କି ଏକ କ୍ଲାସ୍ରେ ମୁଁ କହୁଛି। ଓକେ, ତ ଭଗ୍ନାଂଶ ଦଶମିକର ଟିକେ ହରଣ ବି କରିଦେବା। 4.8 ହରଣ 0.4 ହରଣ। ତ ଏଟାକୁ ମୁଁ 48 ବିଭକ୍ତ 10 ଲେଖିଦେଲି, ହରଣକୁ 4 ବିଭକ୍ତ 10 ଲେଖିଦେଲି। ଠିକ୍ ଅଛି। ଓକେ, 48 ଭଗ୍ନାଂଶର ହରଣ ପ୍ରଥମଟା ରହିବ, ତାପରେ ଉଲ୍ଟି ଯିବ 10 ବିଭକ୍ତ 4। ଦେଖ, ବହୁତ ଇଜି ଏଇଟା। କେମିତି? ଉପରେ ତଳେ 10 10 କଟିଗଲା, ଏବେ ରହିଲା 48, ଏଟା ରହିଲା 4। ମୁଁ ଜାଣିଛି 12 ଚଉ 48, ତ ଉତ୍ତର ହେଲା 12। ଏଟା ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଟା କହିବା ଲାଗି ଚାହୁଁଛି, ଯେତେ ବଡ଼ ସଂଖ୍ୟା ବି ଦେଇଥାଉ ତାକୁ ଟିକେ ଭଗ୍ନାଂଶରେ ତୁମେ ଯଦି କରିବ, ଡାଇରେକ୍ଟ ଇଜି ହେବ। ଦଶମିକର ଏଇଟା ଥିଲା ଯୋଗ ବିୟୋଗ ଗୁଣନ ହରଣ। ଆହୁରି ପ୍ରାକ୍ଟିସ୍ ନେବ, ନିଜେ ନିଜେ କରିପାରିବ ନିଜ ବହିରୁ ଦେଖିକି। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ବି ଆମର ବଦମାସ ରୁଲ୍ ପଡ଼ିଥାଏ। ଆଗକୁ ପଢ଼ିବା କ'ଣ ଏଟା। ତୀର ଚିହ୍ନ କ'ଣ ପାଇଁ ଦେଲି? ବନ୍ଧନୀ ଅଫ୍ କହିଲେ ର, ଡିଭିଜନ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ମାନେ ତୁମକୁ ଏମିତି ବି କ୍ୱେଶ୍ଚନ୍ ପଡ଼େ। ଓକେ, ପ୍ରାକ୍ଟିସ୍ କରି ପକାଅ। ଏଇ ନମ୍ବରଟା କମେଣ୍ଟ ବକ୍ସରେ ଲେଖିଦେବ। 1.2 ହରଣ 0.2 ଗୁଣନ 0.48। ଓକେ, ବିୟୋଗ 1.8 ଯୋଗ 9.2। ଏଇ କ୍ୱେଶ୍ଚନ୍ର ଉତ୍ତର ତୁମେ କମେଣ୍ଟ କରିପାରିବ। ତା ଅର୍ଥ ଏଠି ମୁଁ କ'ଣ ଇନଡାଇରେକ୍ଟଲି ବୁଝେଇଲି ଏଇ ସୂତ୍ରରୁ? ଡାଇରେକ୍ଟ ଯଦି ତୁମକୁ ହରଣଟେ ପଡ଼ିଛି, ଏମିତି କରିବ। ଯଦି ହରଣ, ମିଶାଣ, କଟାଣ, ଗୁଣନ, ଫେଡ଼ାଣ ସବୁ ଏକାଥରକେ ଅଛି, ତା ଅର୍ଥ ଆମେ କେଉଁ ଟ୍ରିକ୍ ୟୁଜ୍ କରିବା? ବଦମାସ ରୁଲ୍। ତାହେଲେ ଚେକ୍ କରିବ ବନ୍ଧନୀ ଅଛି କି ନାହିଁ, ର ଲେଖା ହେଇଛି କି ନାହିଁ। ତ ହରଣ ପ୍ରଥମେ କରିବ, ତାପରେ ଗୁଣନ କାମ କରିବ, ତାପରେ କେଉଁ କାମ କରିବ? ମିଶାଣ କରିବ, ଫେଡ଼ାଣ। ତା ଅର୍ଥ ଏଇଟା କ'ଣ? ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏଡ଼ିସନ୍ କହିଲେ ମିଶାଣ, ସବଟ୍ରାକ୍ସନ୍ କହିଲେ ଫେଡ଼ାଣ। ଓକେ, ତାର ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଆମେ ଯେତେବେଳେ ସରଳ କର ବିଷୟ ପଢ଼ିବା, ଡିଟେଲ୍ ଜାଣି ପକାଇବ। ଓକେ, ଆଉ ବେସିକ୍ ଟ୍ରିକ୍ ଏଇ ବିଷୟରୁ ଯେଉଁଟା ପଡ଼ିଥାଏ, ସେଇଟା ହେଲା ଭଗ୍ନାଂଶକୁ ଦଶମିକ। ଯେମିତି 1 ବ୍ୟତୀତ 2 ଯେ କେତେ, ତା ଅର୍ଥ 1 ହରଣ 2 କରିଦେବ, 2 0 0 1, ଦଶମିକ ଦେଲେ ଏଇଠି ଶୂନ ବଢ଼େ, ଗୋଟେ ଜିରୋ, ତ 2 ପଞ୍ଚା 10, ତ ଉତ୍ତର ହେଲା 0.5। ଆଉ ଯଦି ତଳେ 10 କିମ୍ବା 100 ଦେଇଛି, ତାହେଲେ ସବୁଠୁ ହେଇଛି। ଯେମିତି 100 ହରଣ 1000, ତା ଅର୍ଥ କେତେ? ଉପରେ ଯେତିକି ଲେଖା ହେଇଛି ପ୍ରଥମେ ଲେଖିଦେବ, ତାପରେ ଏବେ ଶୂନ ଗଣିବ, ଖାଲି ଶୂନ, 1 2 3, ତ ତିନିଟା ପରେ ଡାହାଣ ପଟୁ, ଏଇ ପଟୁ। ଓକେ, 1 2 3, ତିନିଟା ପରେ ଦଶମିକ, ତ 1 ଏଇଟା ପଡ଼ିଲା ତିନିଟା ପରେ, ଏଇଟା ହେଲା ସଠିକ୍ ଉତ୍ତର। 48 ବ୍ୟତୀତ 10, ତା ଅର୍ଥ ଗୋଟେ ଶୂନ ତ ଗୋଟେ ସଂଖ୍ୟା ପରେ ଡାହାଣ ପଟୁ ପଡ଼ିବ, ତ 4.8 ହେଉଛି ସଠିକ୍ ଉତ୍ତର। ଓକେ, ଦଶମିକରୁ ତୁମକୁ ଶତକଡ଼ା ବି ପଡ଼ିଥାଏ, ଟିକେ ଡିଟେଲ୍ ବୁଝି ଦେଇଥାଅ କ'ଣ କେମିତି ପଡ଼େ। 1.5 ଯେ କେତେ ଶତକଡ଼ା, ତା ଅର୍ଥ ତାକୁ ପ୍ରଥମେ ଚେଞ୍ଜ କରିବ। 15 ବ୍ୟତୀତ 10 ମୁଁ କଲି, ଶତକଡ଼ା କରିବା ଲାଗି ହେଲେ ଗୁଣନ 100 କଲି, 10 10 କଟିଲା, 15 ଦଶା 150 ଶତକଡ଼ା। ଆଉ ଗୋଟେ ପଡ଼ିଥାଏ ଶତକଡ଼ାକୁ ଯେମିତି 80 ଶତକଡ଼ା ଯେ କେତେ ଦଶମିକ, କେମିତି କରିବ? 80 ଶତକଡ଼ା ମାନେ 80 ବ୍ୟତୀତ 100, କ୍ଲିଅର? ତାକୁ ଦଶମିକରେ କରିବା ଲାଗି ହେଲେ ଶୂନ ଗଣିବ, ଦୁଇଟା ଶୂନ ମାନେ ଦୁଇଟା ପରେ 1 2 ଏଇଠି, ତ 0.80 is the correct answer. 0.80କୁ ମୁଁ 0.8 ବି ଲେଖିପାରିବି। ଦଶମିକ ପରେ ଶୂନ ଯେତେ ଥିବ କିମ୍ବା ନଥିବ କିଛି ଅର୍ଥ ରହିବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ଦଶମିକରୁ ଭଗ୍ନାଂଶ। ଦଶମିକରୁ ଭଗ୍ନାଂଶ ଡିଟେଲ୍ ବୁଝିଦିଅ। ଓକେ, 1.2, ତା ଅର୍ଥ ଉପରେ ଲେଖିଦେବ 12, ତଳେ ଲେଖିଦେବ ଦଶମିକ ପରେ କେତୋଟି ସଂଖ୍ୟା? ଗୋଟେ, ତ ଗୋଟେ ଶୂନ। ଉପରେ ଯାହା ଲେଖା ହେଇଛି ପ୍ରଥମେ ଲେଖିଦେବ। ଦଶମିକ ପରେ କେତୋଟି ସଂଖ୍ୟା? ଦୁଇଟା, ତ ଦୁଇଟା ଶୂନ। ଉପରେ ଯେତେ ଲେଖା ହେଇଛି ଲେଖିଦେବ 0 9 4। ଦଶମିକ ଭୁଲିଯିବ ପ୍ରଥମେ, ତାପରେ ଦଶମିକ ପରେ କେତୋଟି ସଂଖ୍ୟା? ଦୁଇଟି, ତ ଏକରେ ଦୁଇଟା ଶୂନ। ଏଇଟା ଥିଲା ବେସିକ୍ ଜିନିଷ ଦଶମିକ, ଭଗ୍ନାଂଶ, ଦଶମିକ ଆଉ ଗୋଟେ ଶତକଡ଼ା, ବହୁତ ଇମ୍ପୋର୍ଟାଣ୍ଟ, ଡିଟେଲ୍ ବୁଝ। ତାକର ବି ଆମର ଚାରି ଗାଣିତିକ ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ତା ସଙ୍ଗେ ସଙ୍ଗେ ବଦମାସ ରୁଲ୍। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ପକ୍କା। ଲାଷ୍ଟ ତକ ଆହୁରି ଦେଖ, ଆହୁରି ଡିଟେଲ୍ ବୁଝିବା, ଜାଣିବା, ଟୋଟାଲ୍ କଭର୍ କରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ସରଳ କର, କ୍ଲିଅର? ସିମ୍ପ୍ଲିଫିକେସନ୍, ସରଳ କର। ନୋଟ୍ କର କପିରେ। ଏଇଥିରେ ଆମେ ଦେଖିବା ପ୍ରଥମ ପଏଣ୍ଟ, ନୋଟ୍ କର, ବଦମାସ ରୁଲ୍। ଦେଖ, ତଳକୁ ତଳେ ଏମିତି ଲେଖ, ନୋଟ୍ କର ସବୁ। ବଦମାସ, ବି କହିଲେ ବ୍ରାକେଟ୍, ତା ଅର୍ଥ ବୁଝିପାରୁଛ ତ? ବ୍ରାକେଟ୍ ଦେଖିଛ କି ନାହିଁ? ଅଫ୍, ଡି କହିଲେ ଡିଭିଜନ୍, ବତେଇବି ସବୁ ଓଡ଼ିଆରେ ବି, ନୋଟ୍ କର ଖାଲି। ମଲ୍ଟିପ୍ଲିକେସନ୍, ଏଡ଼ିସନ୍, ସବଟ୍ରାକ୍ସନ୍। ଓକେ, ଏବେ ପଳାଇବା ସିମ୍ବଲ ଅଫ୍। ତାକୁ ଓଡ଼ିଆରେ କହୁଛନ୍ତି ଅଫ୍କୁ କ'ଣ? ର। ଏଟାକୁ କୁହାଯାଏ ବ୍ରାକେଟକୁ ବନ୍ଧନୀ। ଡିଭିଜନ୍ କହିଲେ ହରଣ, ମଲ୍ଟିପ୍ଲିକେସନ୍ ଗୁଣନ, ଏଡ଼ିସନ୍ ମିଶାଣ, ସବଟ୍ରାକ୍ସନ୍, ଫେଡ଼ାଣ। ସିମ୍ବଲ ତ ଜାଣିଲ ବନ୍ଧନୀର, ର କହିଲେ ଗୁଣନ କାମ। ଓକେ, ହରଣ କହିଲେ ତ ଜାଣିଛ, ଗୁଣନ କହିଲେ ଜାଣିଛ, ମିଶାଣ, ଫେଡ଼ାଣ। ନୋଟ୍ କର, ବଦମାସ ରୁଲ୍କୁ ଓଡ଼ିଆରେ ଆମେ କ'ଣ କହିବା? ବ ର ହ ଗୁ ମି ଫେ। ଚାରିଥର କପିରେ ଲେଖିଦିଅ, ବରହ ଗୁମି ଫେ ଲେଖିବ। ତୀର ଚିହ୍ନଟେ ସାଇଡ଼ରେ ତଳକୁ ଦେବ। ତୀର ଚିହ୍ନର ଅର୍ଥ ହେଉଛି ପ୍ରଥମେ ଉପର ଆଡ଼ୁ କାମ ହେବ। କ୍ଲିଅର? ପ୍ରଥମେ କେଉଁ କାମ ହେବ? ବନ୍ଧନୀ। ବୁଝିପାରିଲ? ତାପରେ ଗୁଣନ କାମ ହେବନି ଯଦି ର ଲେଖା ହେଇଥିବ। ଓକେ, ସବୁଥିର ଟିକେ ଟିକେ ବତେଇବି, ଲାଷ୍ଟ ତକ ଦେଖ। ଏଇଟା ହେଲା ସୂତ୍ର। ଓକେ, ଏଇ ବରହ ଗୁମିଫେରେ ତିନିଟା ବିଷୟରେ ତୁମକୁ କ୍ୱେଶ୍ଚନ୍ ଆସିପାରିବ। ପ୍ରଥମ କଥା ହେଲା ସିମ୍ପଲ୍ ନମ୍ବର ମାନଙ୍କର ଆସିବ, ସଂଖ୍ୟାର ଖାଲି। ଓକେ, ଆଉ ଗୋଟେ ଆସିବ ଭଗ୍ନାଂଶର। ଓକେ, ଆଉ ଗୋଟେ ଆସିବ ଦଶମିକ ବିଷୟର, ମାନେ ଏଇ ସବୁ ଥାଇକି। କ୍ଲିଅର? ଆଉ ଗୋଟେ ଆସିପାରିବ, ସେଇଟା ହେଲା ଶତକଡ଼ା। ମୁଖ୍ୟତଃ ତୁମକୁ ଏଇ ତିନିଟା ଜିନିଷର ପଚାରିଥାଏ, ସଂଖ୍ୟାର, ଭଗ୍ନାଂଶ, ନହେଲେ ଦଶମିକ। କେତେବେଳେ ବି ଶତକଡ଼ା ପଡ଼ିଯାଇପାରେ। ଏଇ ଚାରିଟା ଜିନିଷ। କ୍ଲିଅର? କେଉଁ ଟ୍ରିକ୍ ବ୍ୟବହାର ହେବ? ଏଇଟା ଟ୍ରିକ୍। ଚାଲ ଦେଖିବା, ଛୋଟ ଛୋଟ ଜିନିଷ ବୁଝିବା। ଯେମିତି ମନେକର 5 ଯୋଗ 2 ଗୁଣନ 7 କଟାଣ 2। ଏଇଟା ମୁଁ ବନ୍ଧନୀ ଲାଗି ପ୍ରଥମେ ବୁଝାଉଛି। ତା ଅର୍ଥ କ'ଣ କହିଲା ସିଏ? ଯଦି ବନ୍ଧନୀ ଦେଇଛି, ବନ୍ଧନୀ କାମ ଆଗ ହେବ। ତା ଅର୍ଥ 7 କଟାଣ 2 ଆଗ ଲେଖିବ ଏଠି। କ୍ଲିଅର? ଆଉ ତାପରେ ଯାହା ଲେଖା ହେଇଛି ତଳକୁ ତଳ ଲେଖିବ। ତ କୌଣସି ଜାଗାରେ ଯଦି ଏମିତି 2 5, ତା ଅର୍ଥ ସେ କହୁଛି 2 ଗୁଣନ 5। ଏଇ ଜିନିଷଟାକୁ ନୋଟ୍ କର। ତ 2 ପଞ୍ଚା କେତେ ହେଇଗଲା? 10। 5 10 ମିଶିଲେ 15। ଏଇଟା ହେଲା ସଠିକ୍ ଉତ୍ତର। ପ୍ରଥମ ଟ୍ରିକ୍ ବୁଝିଗଲ କେମିତି କରିବ। ବହୁତ ଜିନିଷ ବତେଇବି, ଧ୍ୟାନ ସେ ଦେଖ। 2 ନମ୍ବର କଥା ଯେଉଁଟା ଏଇ ବିଷୟରେ ତୁମେ ଜାଣିବା ନିହାତି ଦରକାର, ସେଇଟା ହେଲା ର କାମ। ସେଇଟା ହେଲା, ନୋଟ୍ କର, 5ର 6, ତା ଅର୍ଥ କ'ଣ? 5 ଗୁଣନ 6 30। କ୍ୱେଶ୍ଚନ୍ ଆଉ ଏମିତି ପଡ଼ିବ କି? 30ର 1 ବ୍ୟତିକ 2, ତା ଅର୍ଥ କ'ଣ? 30 ର କହିଲେ ଗୁଣନ, 1 ବ୍ୟତିକ 2 କହିଲେ ଏଇଟା। ଆ ତଳେ କେତେ ଅଛି? 1। ତ କେତେ ହେଇଗଲା? ଏଟାକୁ ପୁଣି ଦୁଇ ପ୍ରକାର ସଲ୍ଭ କରାଉଛି। ପ୍ରଥମ ପ୍ରକାର ହେଲା ତୁମେ ଡାଇରେକ୍ଟ ଗୁଣନ କରିବ, 30 କେ 30, 2 କେ 2। ଆଉ ଗୋଟେ ପ୍ରକାର ହେଲା ତୁମେ ଡାଇରେକ୍ଟ ଏଇଠୁ କ'ଣ କରିବ? କ୍ୟାନସେଲ୍ କରିବ, 2 15। ଉତ୍ତର ହେଲା 15 2 ଗୁଣେ 30। ଏଇଟା ପାଇଁ ତୁମକୁ ସବୁର ପଣିକିଆ ଟିକେ ମନେ ରଖିବା ଲାଗି ପଡ଼ିବ। ଯେମିତି 2 15, 15 2 ଗୁଣେ 30। କ୍ଲିଅର? ଏମିତି ତୁମେ ମନେ ରଖିଲେ ତୁମକୁ ହରଣ କରିବାକୁ ପଡ଼ିବନି, ଉତ୍ତର ପାଇଯିବ। ଦେଖ, ଦୁଇଟା ପ୍ରକାରରେ ସମାନ ଉତ୍ତର ଆସିଲା। ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ କରିପାରିବ। ଏବେ ପଳେଇ ଆସିଲା ନେକ୍ସଟ କାମ ହେଲା 4 ହରଣ 4 ଗୁଣନ 4 ଯୋଗ 4 ବିୟୋଗ 4। ଏ ତା ଉତ୍ତର କେତେ ହେବ? ତା ଅର୍ଥ ପ୍ରଥମେ କ'ଣ ସାଇଡ଼୍ରେ ଏମିତି ଲେଖିବ ବଦମାସ। ତୁମେ ଓଡ଼ିଆରେ ବି ଲେଖିପାରିବ, ତୁମ ଇଚ୍ଛା, ଯେଉଁଟା ହେଲେ ଗୋଟେ ଲେଖିବ ନିଜେ ଜାଣିବା ପାଇଁ। ବରହ ଗୁ ମି ଫେ। ଆଉ ଥରେ କହିଦେଉଛି, ବନ୍ଧନୀ ର କହିଲେ ଗୁଣନ କାମ, ହ କହିଲେ ହରଣ, ଗୁ କହିଲେ ଗୁଣନ, ମି ମିଶାଣ, ଫେଡ଼ାଣ, ତୀର ଚିହ୍ନ ଦେବ। ପ୍ରଥମେ ଏମିତି କରିବ, ଚେକ୍ କରିବ ବନ୍ଧନୀ ଅଛି କି ନାହିଁ, ତ ଛକି ପକାଇବ। ର କାମ ଲେଖା ହେଇଛି କି ନାହିଁ, ଛକି ପକାଇବ। ତାପରେ ହ ଅଛି, ୟେସ୍। ତ ହରଣ ଯେଉଁଠି ଅଛି, ଏଇଆଡ଼େ ଥାଉ ଯୁଆଡ଼େ, ତା ତଳେ ଉତ୍ତର ଲେଖିବ। 4 ହରଣ 4 ହେଉଛି 1। ଆଉ ଯାହା ବଳିଲା ପୁରା ସିରିଏଲି ତଳକୁ ତଳ ଲେଖିବ। ଓକେ, ତାପରେ ଦେଖିବ ଗୁ, ହ ପରେ ଗୁ ଗୁଣନ କେଉଁଠି ଅଛି? ଏଇଠି 4 କେ 4। ଆଉ ଯାହା ବଳିଲା ତଳକୁ ତଳ ଲେଖିବ। ତାପରେ ମି, ମି କହିଲେ ମିଶାଣ, 4 4 8 କଟାଣ 4। ତଳକୁ ତଳ ଦେଖ, ତାର ଅଛି ଫେଡ଼ାଣ, 8ରୁ 4 ଗଲେ 4। ଯାର ଯାର ଏଇ ଉତ୍ତର ଆସିଥିଲା, ଭେରି ଗୁଡ଼୍, ବୁଝିଦେଲ କେମିତି କ୍ୱେଶ୍ଚନ୍। ଦେଖ, ଏଇଟା ହେଲା ସଂଖ୍ୟାର କ୍ୱେଶ୍ଚନ୍। ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରିବ ଯେଉଁଟା ତୁମେ ଘରେ ପ୍ରାକ୍ଟିସ୍ କରିକି ଉତ୍ତର କମେଣ୍ଟ କରିପାରିବ, ସେଇଟା ହେଲା 1 ବ୍ୟତିକ 2 ହରଣ 1 ବ୍ୟତିକ 2 ଯୋଗ 1 ବ୍ୟତିକ 2 ଗୁଣନ 1 ବ୍ୟତିକ 9 ବିୟୋଗ 8 ବ୍ୟତିକ 4। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରିବ। ଓକେ।
1। କ୍ୱେଶ୍ଚନ୍ 2, 4.8 ହରଣ 4.8 ଯୋଗ 1.2 ଗୁଣନ 5 ବିୟୋଗ 2.9। ଏଇ କ୍ୱେଶ୍ଚନ୍ ବି ନୋଟ୍ କର, ପ୍ରାକ୍ଟିସ୍ କରିବ, ମାନେ ଏଇ ଟାଇପ୍ର ପଡ଼େ। ଓକେ, ଶତକଡ଼ାର ବି ପଡ଼ିପାରିବ, ଯେମିତିକି 40% ଯୋଗ 30% ବିୟୋଗ 90% ଯୋଗ 60%। ପ୍ରତି ଜିନିଷକୁ ବୁଝ ଆଉ ଶିଖ। ସିମ୍ପ୍ଲିଫିକେସନ୍ର ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଠି ମୁଁ ଲେଖିଦେଇଛି, ନୋଟ୍ କରିଦେବ। ଏଇଟା ହେଲା ମେନ୍। ତୁମକୁ ଏଇଟା ପାଇଁ ତୁମେ କହିବ ମୋତେ ଗୁଣନ ଆସୁନି, ଫସିବ ତୁମେ। ହରଣ, ଗୁଣନ, ମିଶ୍ରଣ, ଫେଡ଼ଣ ଆସିଲେ ସବୁ ହେଇଛି। ଓକେ, ବନ୍ଧନୀ ଭିତରେ ଯଦି ପୁଣି ବର ଗୁମିଫେ ବି ପଡ଼ିପାରିବ। ବନ୍ଧନୀ ଭିତରେ ପୁଣି ଯୋଗ ବିୟୋଗ ଥିଲେ ପୁଣି ଏଇ ଟ୍ରିକ୍ ପଡ଼ିବ। ଇମ୍ପୋର୍ଟାଣ୍ଟ କଥା ହେଲା ତୁମେ ବଦମାସ ରୁଲ୍ ମନେ ରଖ, ନହେଲେ ବର ଗୁମିଫେ, ଯେଉଁଟା ହେଲେ ଗୋଟେ ଦୁଇଟା ଯାକ ମନେ ରଖିପାରିବ। ନର୍ମାଲ ଏଇଭଳିଆ ସଂଖ୍ୟାର ବି ପଡ଼ିବ, ନହେଲେ ଭଗ୍ନାଂଶର ପଡ଼ିବ, ନହେଲେ ଦଶମିକର ପଡ଼ିବ, ନହେଲେ ଶତକଡ଼ାର ପଡ଼ିବ। ତା ଇଚ୍ଛା ଯେଉଁ ଟାଇପ୍ର ପଡ଼ିବ, ତୁମେ ଶିଖ। ଧାରା ଏଇଟାରେ ଆଉ କ'ଣ ଅଲଗା ପଡ଼ିବ କି? ସେଇ ବଦମାସ ରୁଲ୍ ହିଁ ପଡ଼ିବ। ଓକେ, ଆଶା କରୁଛି ଡିଟେଲ୍ କହିଥିବି କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ବନେ। ଆଗାମୀ ଦିନରେ କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରିବା। ଚ୍ୟାନେଲ୍ ସହ ରୁହ ଆଉ ରେଗୁଲାର ଶିଖିବା ପାଇଁ ଚେଷ୍ଟା କର। Thanks for watching. Next topic ଏବେ ଡିସ୍କସ୍ କରିବା। ତା ପୂର୍ବରୁ ଭିଡ଼ିଓ ପଜ୍ କରିକି ଟିକେ ବ୍ରେକ୍ ନେଇପାରିବ। Okay, break in the sense ଟିକେ ରିଫ୍ରେଶ୍ ହେଇଯାଅ। ନୂଆ ଟପିକ୍ ପୁଣି ଶିଖିବା, ନୂଆ ଧାରା ଜାଣିବା। ଯାହା ଜାଣିଛ, କ'ଣ ନୂଆ ଶିଖିଲ, ସେଟାକୁ କମେଣ୍ଟ ବକ୍ସରେ ଲେଖିକି ଯିବ। ଆଉ ବୁଝିପାରିଲ କି ନାହିଁ ବି ବତେଇବ। ଓକେ, ନେକ୍ସଟ ଟପିକ୍ ଯିବା ପୂର୍ବରୁ ତୁମ ପାଇଁ ଏବେ କମେଣ୍ଟ କରିବା ପାଇଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ସେ ତା'ର ଉତ୍ତର କମେଣ୍ଟ କରିବ। ଦେଖିବା, 5 ଉପରେ 2 ଲେଖା ହେଇଛି, ଆଉ ଗୋଟେ ଜାଗାରେ 5 ଉପରେ 0 ଲେଖା ହେଇଛି। ଇତା ଉତ୍ତର କେତେ ହେବ? ଓକେ, ଇତା ଉତ୍ତର କେତେ ହେବ କମେଣ୍ଟ କରିବ। ପ୍ରଥମେ ଇତା ଉତ୍ତର ଲେଖିବ, ଓକେ, ଆଉ ନିଜ ନାଁ ଲେଖିବ। ମୁଁ ଚେକ୍ କରିବି, ଦେଖିବା କେତେ ଜଣ ଲେଖିପାରୁଛ। ଏ ବିଷୟ ବି ଆଗାମୀ ଦିନରେ ପଢ଼ିବା, ଜାଣିବା। ଗୋଟେ 5 ଉପରେ 2 ଲେଖା ହେଇଛି, ଗୋଟେ ଉପରେ 5 ଉପରେ 0 ଲେଖା ହେଇଛି। ତା ଅର୍ଥ କେତେ, ଉତ୍ତର କେତେ ହେବ? କମେଣ୍ଟ ନାଓ। ଦେଖିବା କେତେ ଜଣ ଲାଷ୍ଟ ତକ ଦେଖିକି ବୁଝୁଛ। ମୁଁ ସମସ୍ତଙ୍କ କମେଣ୍ଟ ରିଡ୍ କରିବି ଆଉ ରେସ୍ପନ୍ସ ବି ଦେବି। ନେକ୍ସଟ ଟପିକ୍ ଆମେ ଡିସ୍କସ୍ କରିବା ୟୁନିଟାରୀ ମେଥଡ଼, ଐକିକ ଧାରା। ଓକେ, ଐକିକର ଅର୍ଥ ହେଉଛି ଏକ। ଏକ ପାଇଁ କେତେ, ଏକକୁ କେତେ। ଯେମିତି 5ଟା ପେନ୍କୁ 20, ବେସିକ୍ ବୁଝିଦିଅ ତ। ଏକଟାକୁ କେତେ, ତା ଅର୍ଥ 20 ହରଣ 5 କରିବ ତ 4 ଟଙ୍କା ଏକ। ବୁଝିଲ? ଦିନବାଲା ନମ୍ବର ଯେମିତି ଏତିକି ଜଣ ପୁରୁଷ, ଏତିକି ଜଣ ମହିଳା, ସେଇବାଲା ଟପିକ୍ଟା ଏଠି ଦେଖିପାରୁଥିବ। ସେଇ ଟପିକ୍ଟା ଡିଟେଲ୍ କଭର୍ ହେଇଛି, ଚ୍ୟାନେଲ୍ର ଅପଲୋଡ଼ ବି ଅଛି। ଏଇ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯାଇକି ଚେକ୍ ଆଉଟ୍ କରିପାରିବ। ଓକେ, ଦିନବାଲା ନମ୍ବର ସେଇଠୁ କ୍ଲିଅର୍ ହେଇଯିବ। ଏକକ ମାନ ମାନେ ଆମେ ଜାଣିବା, ଯେମିତି ସମୟ ମାନେ 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। କ୍ଲିଅର୍? ଡଜନ କହିଲେ 1 ଡଜନ ମିନ୍ 12ଟା। ତମେ ଡିଟେଲ୍ ଟିକେ ନୋଟ୍ କରିଦେଉଥାଅ। ଲମ୍ବଟା ଯିବ 1 ମିଟର କହିଲେ 100 ସେମି, କିମ୍ବା 1 କିମି କହିଲେ, କିଲୋମିଟର କହିଲେ 1000 ମିଟର। କପିରେ ନୋଟ୍ କର, ଏଇଟା ବେସିକ୍ ଜିନିଷ ଜାଣିବା ଦରକାର। ଓଜନ ବି ସେମିତି, 1 କେଜି କହିଲେ 1000 ଗ୍ରାମ। ଅଧା ଅଧା କହିଲେ ହାଫ୍, ହାଫ୍ ବେଲେ କେତେ ହେଇଯିବ? 500 ଗ୍ରାମ। କ୍ଲିଅର୍? ଏକ ଯୋଡ଼ା କହିଲେ ଦୁଇଟା। ଓକେ, ଏମିତି ଏକ ଯୋଡ଼ା କଲମ, ଏକ ଯୋଡ଼ା ଟୋପି, ଏଇ ଟାଇପ୍ର ଆସିବ। ଆଉ ଥରେ କହିଦେଉଛି, ପୁରୁଷ, ମହିଳା, ବାଳକ, ବାଳିକା ନମ୍ବର କେମିତି କ'ଣ କରିବ ଦେଖିବ। ପ୍ରିଭିୟସ୍ ଇୟର୍ରେ ବହୁତ ଥର ପଡ଼ିଥାଉଛି।
ତାର ଡିଟେଲ୍ ସଲ୍ୟୁସନ୍ ଅଛି, ଲିଙ୍କ୍ ତଳେ ମୁଁ ଦେଇଦେଉଛି, ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବ। ଓକେ, ଲାଷ୍ଟ ତକ ଦେଖିବ, ଜାଣିବ। ଏଇଟା ଥିଲା ବେସିକ୍ ଜିନିଷ ଐକିକ ଧାରାର। ଐକିକ ଧାରାର ମେନ୍ ଟ୍ରିକ୍ ହେଉଛି ଏକ ପାଇଁ ବାହାର କରିବ। ତା ପାଇଁ କ'ଣ କରିବା ଲାଗି ହେବ? ସବୁବେଳେ ହରଣ, ତାପରେ ପୁଣି ଯେତେ ଦେଇଥିବ। ଫାର୍ଷ୍ଟ ଷ୍ଟେପ୍ ଗୋଟେ, ଯେମିତି 8ଟି ପେନ୍କୁ ମନେକର ଦେଇଛି 96 ରୁପିଜ୍, ପଚାରିଥିବ 6ଟି ପେନ୍କୁ କେତେ। ତା ଅର୍ଥ କ'ଣ କରିବ? ପ୍ରଥମେ 1ଟି ପେନ୍ ପାଇଁ ବାହାର କରିବ। ଆନ୍ସର୍ ଦେଖ କେମିତି କରିବ। 96 ହରଣ 8, 12। ଗୋଟେ ପାଇଁ 12, ପଚାରିଛି 6, 6ଟି ପାଇଁ କ'ଣ କରିବ? 6 ଗୁଣନ 12, 72 ରୁପିଜ୍। ପ୍ରଥମ କାମ ହେଲା ହରଣ, ଦ୍ୱିତୀୟ କାମ ହେଲା ଗୁଣନ। ଏଇଟା ଥିଲା ବେସିକ୍ ଜିନିଷ, ଯେଉଁଟା ନିହାତି ଜାଣିଲେ ଯାଇକି ଆଗକୁ କରିପାରିବ। ୟୁନିଟାରୀ ମେଥଡ଼। ନେକ୍ସଟ ଟପିକ୍ ଆମେ ଡିସ୍କସ୍ କରିବା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ। ତାର କ'ଣ ଇଜି ଇଜି ଟ୍ରିକ୍ ଫର୍ମୁଲା ଅଛି, ଡିଟେଲ୍ ଦେଖିବା। ଚାଲ, 8 ନମ୍ବର ଟପିକ୍ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ତାର SI। Okay, ଦେଖ, I equal to ଗୋଟେ ମନେ ରଖିଦିଅ PRT by 100। ଏଇଟାକୁ ମନେ ରଖିଦିଅ, ଏଇଠୁ ହିଁ ବାକି ସବୁ ଫର୍ମୁଲା ବାହାରିବ। ଏଠାରେ I କହିଲେ ସୁଧ, ସରଳ ସୁଧ। ଓକେ, ପି କହିଲେ ପ୍ରିନ୍ସିପଲ୍ ମାନେ ମୂଳଧନ, ଆର୍ କହିଲେ ରେଟ୍, ରେଟ୍ କହିଲେ ହାର, ଟି କହିଲେ ସମୟ। ଏଇ ଚାରିଟାକୁ ମନେ ରଖିଦିଅ। ଏବେ ଆସିଲା ଏଇଟା ମେନ୍ ସୂତ୍ର। 2 ନମ୍ବର ସୂତ୍ର ହେଲା ପି ପାଇଁ। ପି ପାଇଁ ଦରକାର, ତାମାନେ ପିକୁ ଖାପିଦେବ। ଦେଖ, ତଳେ ଯିଏ ଅଛି ଉପରକୁ ଯିବ, I into 100। ପିକୁ ଯେଉଁଟା ଦରକାର ତାକୁ ଛାଡ଼ିକି ବାକି ଦୁଇଟା ତଳେ ଲେଖିବ। ପିକୁ ଛାଡ଼ିକି ଆର୍ ଟି। କ୍ଲିଅର୍? 3 ନମ୍ବର ସୂତ୍ର ଆର୍ ପାଇଁ ଯିବା। ଆର୍କୁ ଦେଖ, ମୁଁ ବନ୍ଦ କରିଦେଲେ ପି ଟି ଦିଶୁଛି। ପ୍ରଥମେ ଆର ଦୁଇଟାକୁ ତଳେ ଲେଖିଦେବ, ଉପରେ ରହିବ ସବୁବେଳେ କ'ଣ ରହିବ? I into 100। Okay, next ହେଉଛି ଟି ପାଇଁ। I into 100 ତ ଉପରେ ଫିକ୍ସ, କ'ଣ ପାଇଁକି ଇଏ ଇଆଡ଼କୁ ଯିବ। ଓକେ, ଟି ପାଇଁ ଦରକାର ତ ଟିକୁ ଛାଡ଼ିକି ଆଉ ଯିଏ ରହିଲା ତଳେ ରହିବ, ପି ଆଉ ଆର୍। ଏଇଟା ହେଲା ଓଡ଼ିଆରେ ତା ଟ୍ରିକ୍। ପ୍ରଥମ ସୂତ୍ର ମନେ ରଖ, I equal to PRT by 100। ଏବେ ରହିଲା ଚିହ୍ନିବା କେମିତି। ଯେଉଁଟା ବେଶୀ ଟଙ୍କା ଥିବ, ଯେମିତି 1000 ଟଙ୍କା, 5000 ଟଙ୍କା, ସେଇଟାକୁ ସବୁବେଳେ ନେବ ମୂଳଧନ। କପିରେ ନୋଟ୍ କରିପାରିବ। ଯେଉଁଟା ବେଶୀ ଟଙ୍କା ଥିବ, ହାର ସବୁବେଳେ ଶତକଡ଼ାରେ ଥିବ, 4 ଶତକଡ଼ା, 12 ଶତକଡ଼ା ଏମିତି ଥିବ। ସମୟ ସବୁବେଳେ ନେବ ଇୟର୍ରେ, ଇୟର୍ କହିଲେ ବର୍ଷରେ ନେବ। ଟି ପାଇଁ ତିନିଟା ଜିନିଷ ମନେ ରଖିଦିଅ, ସବୁବେଳେ କେଉଁଥିରେ ନେବ? ବର୍ଷରେ। ଯଦି ମାସରେ ଦେଇଛି ତାକୁ ଚେଞ୍ଜ କରିବ, ବିଭକ୍ତ 12 କରିବ। ଯେମିତି 4 ମାସ ମାନେ ଏଇଟା ଚେଞ୍ଜ ହେଇଯିବ, ବର୍ଷରେ ଚେଞ୍ଜ ହେଇଯିବ। ଯଦି ମାସରେ ଦେଇଛି ବିଭକ୍ତକ 12 କରିବ। ଦିନରେ ଦେଇଥିଲେ ଯେମିତି 143 ଡେ, ତଳେ 365 କରିବ। ଏଇଟା କେଉଁଥିରେ ଚେଞ୍ଜ ହେଇଗଲା? ବର୍ଷରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼ିଥାଏ, ପୂର୍ଣ୍ଣ ସଂଖ୍ୟାରେ 1.1 2 ବର୍ଷ, ସେଟାକୁ ଲେଖିବ। ଦେଖ, 2 କେ 2 ଯୋଗ 3, 3 ବିଭକ୍ତ 2 ବର୍ଷ। ଏଇ ଇମ୍ପୋର୍ଟାଣ୍ଟ ଜିନିଷକୁ ନୋଟ୍ କର। ମାସରେ ଦେଇଥିଲେ ଯେତେ ମାସ ଦେଇଥିବ ବିଭକ୍ତ 12 କରିବ। ଦିନ ପାଇଁ ଦେଇଥିଲେ ବିଭକ୍ତ 365, ପୂର୍ଣ୍ଣ ସଂଖ୍ୟାରେ ଦେଇଥିଲେ ଚେଞ୍ଜ କରିବ। ଶତକଡ଼ାରେ ଯେଉଁଟା ଥିବ ହାର, ବେଶୀ ଟଙ୍କା ଯେଉଁଟା ଥିବ ଯେମିତି 5000, 500 ବଡ଼ ବଡ଼, ସେଇଟା ହେଉଛି ମୂଳଧନ। କ୍ଲିଅର? ବେସିକ୍ ଜିନିଷ କିଛିଟା ଯେଉଁଟାକି ଜାଣିବା ଲାଗି ହିଁ ପଡ଼ିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ତୁମେ ନୋଟ୍ କରିବା ଦରକାର ସିମ୍ପଲ୍ ଇଣ୍ଟରେଷ୍ଟରୁ, ସେଇଟା ହେଲା ଏମାଉଣ୍ଟ କେତେ ଫେରେଇବ, ପି ପ୍ଲସ୍ I. ମନେ ରଖ, ମୂଳଧନ ଯୋଗ ସୁଧ। ଏଇଟା କଲେ ଏମାଉଣ୍ଟ ହେଇଯାଏ, ମାନେ ଏତିକି ସିଏ କ'ଣ କରିଥାଏ? ଫେରସ୍ତ କରିଥାଏ। ଓକେ, ଏଇଟା କାହାର ସୂତ୍ର ପାଇଁ? କେତେ ଫେରସ୍ତ କରିବ ଏମିତି ଦେଇଥାଏ ତ ଏଇଟା ସୂତ୍ର ତାର, କେତେ ଫେରସ୍ତ କରିବ, amount. Okay, P plus I, ମୂଳଧନ ଯୋଗ ସୁଧ, ଏତିକି ମିଶେଇକି ହିଁ ସେ ଫେରସ୍ତ ସବୁବେଳେ କରିଥାଏ। କ୍ଲିଅର? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥାଏ, କେତେ ବର୍ଷ ପାଇଁ, କେତେ ମାସ ପାଇଁ, କେତେ ଦିନ ପାଇଁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। 2 ନମ୍ବର, ଟି ସବୁବେଳେ ଇୟର୍ରେ ନେବ, ଇୟର୍ ମାନେ ବର୍ଷ। କେମିତି ଚେଞ୍ଜ କରିବ କହିଦେଇଛି, ଆଉ ଥରେ କହିଦେଉଛି। ମାସ ପାଇଁ ବିହତକ ବାର କରିବ, ଦିନ ପାଇଁ 365 ଲେଖିବ। ଓକେ, ଏଇଟା କଲେ ଅଟୋମେଟିକ୍ ତୁମର ଏଇଟା ହିଁ ପୁଟ୍ କରିବ ସେଇଠି। ଓକେ, ଏଇଟା ଥିଲା ତାର ବେସିକ୍ ଜିନିଷ, କେମିତି କ'ଣ ଚେଞ୍ଜ କରିବ ଆଉ ଥରେ ସେଇଟା କହିଦେଉଛି। I equal to ଲେଖିଦେବ ସବୁବେଳେ PRT by 100। ଏବେ ପଚାରିଛି କେଉଁଟା ପାଇଁ, ପି ପଚାରିଥିଲେ ଆର୍ ଟିକୁ ତଳେ ଲେଖିବ, ଉପରେ I into 100। Clear? ଆର୍ ଲାଗି ପଚାରିଥିଲେ ପି ଟିକୁ ତଳେ ଲେଖିବ, I into 100। ଟି ପାଇଁ ହେଇଥିଲେ I into 100 ଲେଖିବ, ଏଇଟା I, okay, 1 ନାହିଁ, I into 100 ଦେଖିପାରୁଥିବ ସବୁଥିରେ। ପି ପଚାରିଥିଲେ ତା ଅଦର ଦୁଇଟା ଲେଖିବ, ଆର୍ ପଚାରିଥିଲେ ଅଦର ଦୁଇଟା, ଟି ପଚାରିଥିଲେ ଅଦର ଦୁଇଟା, ମାନେ ଅଦର କହିଲେ ଅନ୍ୟ ଦୁଇଟା, ପି ଆର୍। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଜଣେ ବୁଝିଲ ପକ୍କା ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଯାଇକି ରିଲେଟେଡ଼୍ ଅନ୍ୟ ଭିଡ଼ିଓ ବି ଅଛି, ଦେଖିପାରିବ। ଏଇଟା ଥିଲା ସିମ୍ପଲ୍ ଇଣ୍ଟରେଷ୍ଟର ବେସିକ୍ ରୁଲ୍ ମାନେ ଟ୍ରିକ୍ ମାନେ, ଯେଉଁଟାକି ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ନେକ୍ସଟ ଟପିକ୍ ଯେଉଁଟା ଆମେ ଡିସ୍କସ୍ କରିବା ସେଇଟା ହେଲା ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ସମୟ, ବେଗ, ଦୂରତା। ଚାଲ ଦେଖିବା। ପ୍ରଥମେ ଲେଖିଦିଅ, ନୋଟ୍ କରିଦିଅ ତ ଇଂଲିଶ ନା ଓଡ଼ିଆ ନା। ଏବେ ଲେଖିଦିଅ ସିମ୍ବଲ୍ ଟି, ସ୍ପିଡ଼ର ଏସ୍, ଏଇଟା ହେଉଛି ଡି। ଓକେ, ଏଇଟା କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେବ? ଯେମିତି ନୌକା ଯାଉଛି କିମ୍ବା କୌଣସି ଗାଡ଼ି ମଟର ଯାଉଛି, ପିଲା ସାଇକେଲ ଚଲାଉଛି, କେତେ ବେଗରେ ଗଲେ କେତେ ସମୟରେ କେତେ ଦୂର ଯିବ, ସେଇଭଳିଆ କ୍ୱେଶ୍ଚନ୍ ଏଇ ବିଷୟରେ ଆସିବ। ଓକେ, ଫର୍ମୁଲା ପ୍ରଥମେ, formula is the key. Okay, S equal to D by T. ଏଇଟାକୁ ନୋଟ୍ କର, ଏଇଟା ହିଁ ମେନ୍ ଫର୍ମୁଲା, ଏଇଠୁ ଆଉ ସବୁ ବାହାରିବ। S equal to D by T. ଏସ୍ର ଅର୍ଥ କ'ଣ? ବେଗ। ଓକେ, ନୋଟ୍ କର କପିରେ, ଦୂରତା ବାଇ ସମୟ। ପ୍ରଥମେ ତାର ସଂକେତ ଗୁଡ଼ାକୁ ମନେ ରଖିଦେବ, ଏଇଟା ହେଉଛି ସର୍ଟକଟ୍। ଓକେ, ବେଗ ହେଉଛି ଦୂରତା ବାଇ ସମୟ। ଏଇଠୁ ଆଉ ସବୁ ବାହାରିବ। କେମିତି? ଯେତେବେଳେ ଡି ପାଇଁ ଦରକାର, ତଳେ ଟି ଅଛି, ହରଣ ହେଇକି ଏପଟେ ଗଲେ ଗୁଣନ ହେବ, ତ ଏସ୍ ଇଣ୍ଟୁ ଟି। ତ କ'ଣ ବନିଗଲା ତା ସୂତ୍ର? ଏଇଟା ପ୍ରଥମ ସୂତ୍ର, ଏଇଟା ହେଲା ଦ୍ୱିତୀୟ ସୂତ୍ର। ଡି କ'ଣ? ଦୂରତା। କେତେ ଦୂରତା ହେଲା କେମିତି ଜାଣିବ? କେତେ ବେଗରେ ଅଛି ଗୁଣନ କେତେ ସମୟ ପାଇଁ ଯାଉଛି। କ୍ଲିଅର? ଯେମିତି ବେଗ ପାଇଁ କେତେ ଦୂର ଗଲା କେତେ ସମୟରେ, ସେଇଭଳିଆ। 3 ନମ୍ବର ସୂତ୍ର ଦେଖ, ଏସ୍ ଲାଗି ବାହାର କଲେ, ଡି ଲାଗି, ଏବେ ରହିଲା ଟି ପାଇଁ। ଯେଉଁଟା ପାଇଁ ଦରକାର ସେଟାକୁ ଖାପିଦେବ। କ'ଣ ଦିଶୁଛି? ଗୁଣନ ଏସ୍, ତ ଏଇପଟେ ଗଲେ ହରଣ ଏସ୍ ହେବ, ତ ଯିଏ ଅଛି ଅଲରେଡ଼ି ରହିବ, ହରଣ ଏସ୍। ତା ଅର୍ଥ ହେଲା ସମୟ ସମାନ ଦୂରତା ବାଇ କେତେ କରିବ? ବେଗ। ଦୂରତା ବାଇ ବେଗ। ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କର। ତାପରେ ତାର ଏକକ ମାନ କେଉଁଥିରେ ଲେଖାଯାଇଥିବ ସେଇଟା ବତେଇବି। ପ୍ରଥମେ ନୋଟ୍ କର। ଓକେ, ସମୟ ସବୁବେଳେ କେଉଁଠି ଲେଖା ହେଇଥିବ? କିଲୋମିଟର, ନହେଲେ ସରି, କେତେ ଆୱାରରେ, ଆୱାର କହିଲେ ଘଣ୍ଟା, ନହେଲେ ମିନିଟ୍ରେ, ନହେଲେ ସେକେଣ୍ଡରେ। ଦୂରତାଟା ସବୁବେଳେ କେଉଁଠି ଲେଖା ହେଇଥିବ? କିଲୋମିଟର, ମିଟର, ସେଣ୍ଟିମିଟର, ଏଇ ତିନିଟାରୁ ଯେଉଁଠି ହେଲେ ଲେଖା ହେଇଥିବ କମ୍ ସେ କମ୍। ଓକେ, ବେଗଟା ସବୁବେଳେ ଦେଖିପାରୁଥିବ କିଲୋମିଟର ପର ଆୱାର। ଓକେ, Metre per second. ଏଟା ଏମିତି ଲେଖା ହେଇଥିବ କିମି ଘଣ୍ଟା, ନହେଲେ ଲେଖା ହେଇଥିବ କେତେ ମିଟର, ତଳେ ଲେଖା ହେଇଥିବ ସେ। ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ନୋଟ୍ କର ଫର୍ମୁଲା ସହିତ ଯେ ବେଗଟା କେଉଁଥିରେ ଲେଖା ହେଇଥିବ। ଓକେ, ଯେମିତି ମୁଁ ତୁମକୁ କହିଥିଲି କ୍ଷେତ୍ରଫଳଟା ବର୍ଗ ମିଟର ବର୍ଗ ସେମିରେ, ସେଇଭଳିଆ ଦୂରତା ମାନେ କେତେ ଦୂର ହେଲା, କେତେ କିଲୋମିଟର, କେତେ ମିଟର, କେତେ ସେଣ୍ଟିମିଟର, ଏଇଭଳିଆ ରହିବ। 4 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କିଲୋମିଟର ପର୍ ଆୱାରକୁ ଆମେ ଚେଞ୍ଜ କରିବା ମିଟର ପର୍ ସେକେଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଦେଖ, କିଲୋମିଟର ପର୍ ଆୱାର ଯେମିତିକି 18 କିଲୋମିଟର ପର୍ ଆୱାର ଯେ କେତେ ମିଟର ପର୍ ସେକେଣ୍ଡ, ତ 18 କିମି ଜାଗାରେ ସବୁବେଳେ 1000 ଗୁଣନ କରିବ। ଏଚ୍ ଆୱାର ପାଇଁ 60 ଗୁଣନ 60, ଏଇଟା ଚେଞ୍ଜ କଲେ ସେକେଣ୍ଡରେ ତୁମର ପଳେଇ ଆସିବ। ଦେଖ, ଦୁଇଟା ଶୂନ, ଗୋଟେ ଗୋଟେ, ଦୁଇଟା ତଳେ ଉପରେ ଦୁଇ ଦୁଇଟା କଟିଲା, ଯାହା ରହିଲା ଲେଖିଦେବ 18 ଗୁଣନ 10, ତଳେ ଅଛି 6 6, 6 ତିରି 18, 3 2 ଗୁଣେ 6, 2 ପଞ୍ଚା, ତ ଉତ୍ତର ହେଲା 5 ମିଟର ପର ସେକେଣ୍ଡ। ଓକେ, ତା ଉଲ୍ଟିଆଟା ଯଦି ଚେଞ୍ଜ କରିବା ଲାଗି ଯିବ ତାହେଲେ ତା ଉଲ୍ଟିଆଟା ଗୁଣନ କରିବ। ଏଇଟା ଥିଲା ତା ବେସିକ୍ ଟ୍ରିକ୍। ଏ ବିଷୟରେ ଯେତେବେଳେ ଆମେ ଫର୍ଦର କ୍ୱେଶ୍ଚନ୍ ଆନ୍ସର୍ କରିବା ଆହୁରି ଡିଟେଲ୍ ବୁଝିପାରିବ। ବେସିକ୍ ଏତିକି ଜାଣ, ସମୟ ବେଗ ଦୂରତାର ତିନୋଟି ସୂତ୍ର କେଉଁଥିରେ ମାପାଯାଏ, କେମିତି ଚେଞ୍ଜ କରିବ। ଓକେ, ସବୁବେଳେ ଦେଖିବ କେଉଁଥିରେ ଅଛି। ଇମ୍ପୋର୍ଟାଣ୍ଟ ମନେ ରଖିବା ଯେ ମିଟର ସେକେଣ୍ଡରୁ କିଲୋମିଟର ଆୱାର କେମିତି ଚେଞ୍ଜ କରିବା ତା ଉଲ୍ଟିଆଟା। ଦେଖ, ପ୍ରଥମ କଥା ହେଲା କିଲୋମିଟର ଆୱାରକୁ ମିଟର ସେକେଣ୍ଡରେ କରିବା ଲାଗି ହେଲେ ତୁମେ କ'ଣ କଲ, ଉପରେ 1000 ତଳେ 60 ଗୁଣନ 60 ଗୁଣନ କଲ। ଠିକ୍ ଅଛି। 2 ନମ୍ବର କାମ, ଯଦି ମିଟର ସେକେଣ୍ଡରେ ଦେଇଥିବ, ଯେମିତି 5 ମିଟର ପର ସେକେଣ୍ଡକୁ କେତେ କିଲୋମିଟର ପର ଆୱାର କରିବ, ତାହେଲେ ଏଠାରେ କ'ଣ କରିବ, ଉଲ୍ଟେଇ ଦେବ, 60 ଗୁଣନ 60 ତଳେ ରହିବ 1000। ଓକେ, ଚେକ୍ କରିଦେବ, 5 ଲାଗି 5 ମିଟର ପର ସେକେଣ୍ଡ। ଦେଖ, ଦୁଇଟା ଶୂନ ଦୁଇଟା ଶୂନ, ବାକି ରହିଲା କେତେ, 5 6 6, ତଳେ ରହିଲା 10, 5 2 ଗୁଣେ 10, 2 ତିରି 6, 6 ତିରି ବଞ୍ଚିଲା 18, 18 କିଲୋମିଟର ପର ଆୱାର। କ୍ଲିୟରଲି ଦେଖିପାରୁଥିବ ଏଇ ଜିନିଷଟା କେଉଁଟା ପାଇଁ ବତେଇଲି, ରିଭର୍ସ ସିଷ୍ଟମ୍। 18 କିଲୋମିଟର ଆୱାରକୁ ଯଦି ମିଟର ସେକେଣ୍ଡ କରିବ, ଉପରେ 1000 ତଳେ 60 60। ଯଦି ତା ଉଲ୍ଟିଆଟା କରିବା, ମିଟର ସେକେଣ୍ଡରୁ କିଲୋମିଟର ଆୱାର କଲେ ଉପରେ 60 60 ତଳେ 1000। କ୍ଲିୟର? ଏଇଟା ଥିଲା ତା ଟ୍ରିକ୍। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ମେନ୍ ଜିନିଷଟା ମନେ ରଖ ସବୁବେଳେ, S equal to D by T। ଏଇଠୁ ହେଲେ ଆର ସବୁ ଚେଞ୍ଜ କରିଦେବ। କ'ଣ, S equal to D by T, ଏଇଟା ତାର ବେସିକ୍ ଟ୍ରିକ୍। ଆଉ ରହିଲା କେଉଁଥିରେ ରହିବ ଏକକ ମାପାଯିବ, ଏଇଟା ଦେଖିଦେଲେ ତୁମ ଘଣ୍ଟା ପ୍ରତି ବେଗ, ତାର ଜାଣିଦେବ ବେଗ ଦେଇଛି, କେତେ ଦୂର ଗଲା ମାନେ ବୁଝିପାରୁଛ। କ୍ୱେଶ୍ଚନ୍ କଲେ ବେଟର୍ ଜାଣିପାରିବ। ଏଇଟା ହେଲା ଟ୍ରିକ୍, ନୋଟ୍ କରିଦିଅ। ଆଜି ଭିଡ଼ିଓର ଲାଷ୍ଟ ଟପିକ୍ ଯେଉଁଟା ଆମେ ଡିସ୍କସ୍ କରିବା ସେଇଟା ହେଲା ସଂଖ୍ୟା ପଦ୍ଧତି, ନମ୍ବର ସିଷ୍ଟମ୍। ଓକେ, ନମ୍ବର ସିଷ୍ଟମ୍ର ବେସିକ୍ ଟ୍ରିକ୍ ଗୁଡ଼ା ଜାଣିବା। ପ୍ରଥମ ଟ୍ରିକ୍ ହେଲା କମା ଦେଇ ଶିଖିବାର ଅଛି, ଯେମିତି 86430095। ତ କମା କେମିତି ଦେବ? ଓକେ, କମା କେମିତି ଦେବ? ପ୍ରଥମେ ତିନୋଟି ପରେ, ତାପରେ ଦୁଇଟି ପରେ, ତାପରେ ଦୁଇଟି ପରେ, ଏମିତି ଚାଲିବ, 3 2 2। ଓକେ, ତ ଏଇଟା କମା ଦେଲେ ହେବ 8,64,30,095। ଓକେ, 8 କୋଟି 64,30,095 ଏମିତି ପଡ଼ିଥାଏ। କମା ଦେଇକି ପଢ଼ି ଶିଖିବାର ଅଛି, ନହେଲେ ଗୋଟେ ଲେଖା ହେଇଥିବ, ଅକ୍ଷରରୁ ଅଙ୍କରେ ଲେଖିବାର ଥାଏ। ପ୍ରଥମ କଥା। ଦ୍ୱିତୀୟ କଥା ଥାଏ ବେସିକ୍ ଜିନିଷ ଜାଣିବା, ସେଟା ହେଲା ଯୁଗ୍ମ। ଯୁଗ୍ମ ମାନେ ଯେକୌଣସି ସଂଖ୍ୟା ଯଦି ତାର ଲାଷ୍ଟରେ 0, 2, 4, 6, 8 କୌଣସିଟା ବି ଅଛି, ଯେମିତି 6 4 3 2, ଲାଷ୍ଟରେ କିଏ ଅଛି? 2, ତାହେଲେ ଇଏ ଯୁଗ୍ମ। 1 0 0 0, ଲାଷ୍ଟରେ କିଏ ଅଛି? 0, ଯୁଗ୍ମ। ବୁଝିପାରୁଛ? ନେକ୍ସଟଟା ହେଉଛି ଅଯୁଗ୍ମ, ଠିକ୍ ତା ଉଲ୍ଟିଆଟା। ଯଦି 0 2 4 6 ନଥିବ, ଇଟ୍ ମିନ୍ ଲାଷ୍ଟରେ କିଏ ଥିବ? 1, 3, 5, 7, 9, 2, 3, 1। ଲାଷ୍ଟରେ କିଏ ଅଛି? 1। ତାହେଲେ ଇଏ ହେଲା ଅଯୁଗ୍ମ। ଏମିତି ବୁଝ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଯେମିତି 2, 5, 7, 11। ଉଦାହରଣ କହୁଛି ରାଣ୍ଡମଲି, ମାନେ ଯେଉଁଟା କେବଳ 1 ଦ୍ୱାରା ଭାଗ ହେଉଥିବ, ଯାହାର କେବଳ 1 ଆଉ ସେଇ ସଂଖ୍ୟା ହିଁ ତାର ଗୁଣନୀୟକ ଥିବେ। କ୍ଲିଅର? ଯଦି ସେ ମୌଳିକ ନୁହେଁ, ତାହେଲେ କି ସଂଖ୍ୟା ହେଇଥିବ? ଯୌଗିକ ସଂଖ୍ୟା, ଯାହାର 2ରୁ ଅଧିକା, ଯେମିତି 4, 1, 2, 4 ଦ୍ୱାରା ଯାଉଛି, 1, 2, 4। ଓକେ, ଯେମିତି ନର୍ମାଲି ନେବ 9, 1, 3, 9। 2ରୁ ଯଦି ଅଧିକା ହେଲା, ତାକୁ କହିବା ଯୌଗିକ ସଂଖ୍ୟା। ଇଏ ହେଲା ମୌଳିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ। ବେସିକ୍ ଜିନିଷ ଜାଣ। ଏମିତି ଦିନରେ ତାର କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି, ଆମେ ଡିଟେଲ୍ ଜାଣିବା, ବୁଝିବା। ଓକେ, ତିନି ପ୍ରକାର କ୍ୱେଶ୍ଚନ୍ ଯେଉଁଟା ବେସିକ୍ ଆସିଥାଏ, ସେଇଟା ହେଲା ପ୍ରଥମ କ୍ୱେଶ୍ଚନ୍, ଅଧିକ ବେଶୀ, ଅଧିକ କମ୍, ମାନେ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି ଦେଇଥିବ, ଇଏ ତାଠୁ ଏତିକି ବଡ଼, ଏତିକି ସାନ, ବଡ଼ କ୍ରମରେ, ସାନ କ୍ରମରେ। ଆଉ ଗୋଟେ ହେଲା କମା ଦେବ, ଅକ୍ଷରରେ ପଚାରିଥାଏ, ତାହେଲେ ଅକ୍ଷରରୁ ଅଙ୍କରେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଟା ହେଲା ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମାନ, ଆଉ ଗୋଟେ ହେଲା ସାଂଖ୍ୟିକ ମାନ। ସ୍ଥାନୀୟ ମାନ ଯେମିତି 8, 6, 4, ଇତାର ସାଂଖ୍ୟିକ ମାନ ମାନେ 6, ବଟ୍ ସ୍ଥାନୀୟ ମାନ 1, 10, ତାହେଲେ ଇତାର ହେବ 60। ବୁଝିପାରୁଛ କ'ଣ? ଏମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସଂଖ୍ୟା ପଦ୍ଧତି ଜାଣିଲେ ଯାଇ ଆଗକୁ କରିବ। ଆଗାମୀ ଦିନରେ ତାର ବେସିକ୍ ଆଉ ଟ୍ରିକ୍ ଶିଖିବା, ଆଉ କମ୍ପ୍ଲିଟଲି ତାର ଆଗକୁ ପାର୍ଟ ମାନେ ଆହୁରି ଆଣିବା। ଆଶା କରୁଛି ଡିଟେଲ୍ ବୁଝିଥିବ। ଟୋଟାଲ୍ କ୍ଲାସ୍ର ବେସିକ୍ କିଛି ହୋମୱାର୍କ, ଯେଉଁଟାକି ତୁମେ କରିକି ସିରିଏଲି କମେଣ୍ଟ ବକ୍ସରେ ଜଣାଇବ, ଆଉ ତାର ଆନ୍ସର୍ ବି ମୋତେ ସେଣ୍ଡ କରିପାରିବ। ଓକେ, ଯଦି ଆଉ କଣ୍ଟାକ୍ଟରେ ରହିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖିପାରିବ, ନହେଲେ ଏବାଉଟ୍ ସେକ୍ସନରେ ଚ୍ୟାନେଲରେ ଯାଇ ଭିଜିଟ୍ କରିପାରିବ। ହୋମୱାର୍କ ପ୍ରଥମେ ସ୍ପିଡ଼, ବେଗ ଦେଇଛି 60 କିମି ଘଣ୍ଟାକୁ, ସମୟ 5 ମିନିଟ୍ରେ କେତେ ଦୂର ଯିବ? ଓକେ, ଡି ମାନେ ହେଉଛି ଦୂରତା, ଦୂରତା କେତେ ଯିବ, ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ତ ଦେଖିପାରୁଛ, 4.8 ଯୋଗ 9.21 ଯୋଗ 0.0004। 3 ନମ୍ବର, 4 ଭେଦକ 8କୁ ଶତକଡ଼ାରେ କରିବ। 4 ନମ୍ବର ଦେଖିପାରୁଥିବ, ମିଶ୍ର ଭଗ୍ନାଂଶର ଦେଇଛି, ପୂର୍ଣ୍ଣ ସଂଖ୍ୟାର ସରଳ କରିବ। 5 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ମୂଳଧନ ଦେଇଛି, ହାର ଦେଇଛି, ସମୟ ପଚାରିଛି, ସୁଧ ବି ଦେଇଛି। କେଉଁ ସୂତ୍ର ପଡ଼ିବ, କ'ଣ କରିବ, ଡିଟେଲ୍ ସ୍କ୍ରିନସଟ୍ ନେଇକି ଏଇ ତାର ଡାଇରେକ୍ଟ ଆନ୍ସର୍ କରିପାରିବ। ଓକେ, ଏଇଟା ଆମେ ଡିଟେଲ୍ କମ୍ପ୍ଲିଟ୍ କରିଦେଇଛେ, ଦେଖିପାରୁଥିବ। ଓକେ, ତାର କ୍ୱେଶ୍ଚନ୍ ଆନ୍ସର୍ ବି ଆଣିବା, କେଉଁ କେଉଁ ଟପିକ୍ରୁ ପଡ଼ିଥିଲା। ଏଇଟା ହେଲା ପାର୍ଟ 1। ଓକେ, ମାରାଥନ୍ କ୍ଲାସ୍ର ପାର୍ଟ 1। ପାର୍ଟ 2ରେ ଏମିତି ଆହୁରି 10ଟା ନୂତନ ଟପିକ୍, ନୂଆ ବିଷୟ ଅଛି ଏଇ ଟପିକ୍କୁ ଛାଡ଼ିକି, ଯାହାର ଟ୍ରିକ୍ ଏମିତି ଡିଟେଲ୍ ଡିସ୍କସ୍ କରିବା ଗୋଟେ ଭିଡ଼ିଓରେ, ଆଉ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିବା। ଓକେ, ଯଦି ଚ୍ୟାନେଲରେ ନୂଆ ଅଛ, ପକ୍କା ସେ ଲାଲ ବଟନ୍କୁ ପ୍ରେସ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ଲାଇକ୍ ପକ୍କା କରିବ। ଲାଇକ୍ କରିକି ଯାଅ, ତାକି ଆମେ ଆଗାମୀ ପାର୍ଟଟା ବହୁତ ଜଲ୍ଦି ଆଣିବା। ଆଉ ସାଙ୍ଗମାନଙ୍କ ସହିତ ପକ୍କା ସେୟାର ବି କରିଦେବ। ସେୟାର କଲେ ସେମାନେ ବି ଡିଟେଲ୍ ଗୋଟେ ଭିଡ଼ିଓରେ ଟୋଟାଲ୍ କନସେପ୍ଟ ବୁଝିବେ, ଜାଣିବେ। ଯେତେବେଳେ ତାର ଆମେ question answer total detail solution ଆଣିବା, ସର୍ବପ୍ରଥମେ ଦେଖିପାରିବ, ଜାଣିପାରିବ। ପରୀକ୍ଷା ପୂର୍ବରୁ ପ୍ରିପାରେସନ୍ ନିଜର ବେଷ୍ଟ କର, ନିଜ ପଟୁ 100% ଚେଷ୍ଟା କର। ଆମ ହାତରେ ଅଛି କେବଳ ଚେଷ୍ଟା।
ଓକେ, ଏଟା ଥିଲା ଡିଟେଲ୍ ଭିଡ଼ିଓ। ଆଶା କରୁଛି ଡିଟେଲ୍ ବୁଝିଥିବ, କିଛି ନୂଆ ଶିଖିଥିବ।